ଲଫଡ଼ା ଧନ୍ଦାରେ ଜନ୍ ବାବୁ ପଶିବେନି। କ'ଣ ଅଭାବ ଅଛି ଆପଣଙ୍କର କହିଲେ? କାହିଁକି ସେ ବାଜେ ଲୋକଙ୍କ ସହିତ ମିଶି ନିଜର ସମ୍ମାନ ନଷ୍ଟ କରୁଛନ୍ତି? ୟା ଦ୍ୱାରା ହେଉଛି କ'ଣ? ନିଜର ସମ୍ମାନ ଯାଉଛି, ତା ସହିତ ବାପାଙ୍କର ଯାଉଛି, ମୋର ବି ଯାଉଛି। ଛାଡ଼ନ୍ତୁ ସାର୍, ଏ ରିକୁ ତ ଆସିଗଲାଣି। ସବୁବେଳେ ଜନ୍ ବାବୁଙ୍କୁ ଗାଡ଼ିରେ ନବା ଆଣିବା କରିବ, ବଳେ ସେ ବାଟକୁ ଆସିଯିବେନି। କ'ଣ କହୁଛୁ ବାପା ରିକୁ?
ମଉସା, ମୁଁ ଏବେ କିଛି ନିଷ୍ପତ୍ତି ନେଇପାରୁନି, ମୋତେ କିଛି ସମୟ ଚିନ୍ତା କରିବାକୁ ଦିଅନ୍ତୁ।
ଠିକ ଅଛି, ମୁଁ ତତେ ଚିନ୍ତା କରିବାକୁ ସମୟ ଦେଲି, କିନ୍ତୁ ତମର ଜଣେ ଡ୍ୟାଡ୍ ହିସାବରେ ତମ ଫାଟି ଯାଇଥିବା ମନକୁ ମୁଁ ଏଠି ଯୋଡ଼ି ଦେବାକୁ ଚାହୁଁଛି। ଆସ ଏଠିକି, ଆସ ଆସ, ଏଇ ଏଠିକା। ଜନ୍ ଯେମିତି ମୋର ଗୋଟେ ପୁଅ, ଠିକ ସେମିତି ତୁ ବି ମୋର ଗୋଟେ ପୁଅ।
ବାহ ବାହ ବାହ,
ତୋର ଆଦର୍ଶ ମଣିଷ ପଣିଆ ପାଇଁ ମୁଁ ତତେ ପୁଅ ଭାବରେ ଗ୍ରହଣ କଲି। ହାଡୁ, ଆସ।
ଚାଲ। ବୁଝିଲୁ ବାପା ରିକୁ, ଏତେ ଦିନ ମୋ ଘରେ ତୁ ଥିଲୁ, ଏବେ ସାବଙ୍କ ଘରେ ରହି ମାଇଣ୍ଡ ମେକଅପ୍ କର। ଆରେ ଏଭଳି ଚାନ୍ସକୁ ଯଦି ତୁ ଛାଡ଼ି ଦେଇ ଚାଲିଯିବୁ, ବୁଝିବୁ ଯେ ତୋ କପାଳ ଫଟା, ସୁନାକୁ ଝୁଣ୍ଟିକି ତୁ ଚାଲି ଯାଉଛୁ। ମୁଁ ଆସୁଛି ବାପା।
ରିକୁ, କ'ଣ ଭାବୁଛୁ? କ'ଣ ଖେଳ ଆରମ୍ଭ କରିବା? ଏଇଟା ହେଲା କଏନ୍। କହ, ତୋର ହେଡ୍ ନା tail?
Head.
Head. This is my style.
ଟସ୍ଟା ମୁଁ ୱିନ୍ କରିଛି,
Of course.
ତେଣୁ ଖେଳଟା ମୋଠୁ ଆରମ୍ଭ ହବ।
Yes.
ରକ୍ତ କଏନ୍।
ରିକୁ, ଟିକେ ୱେଟ୍ କର, ମୁଁ ତ ତୋର ବ୍ୟୁଟିଫୁଲ ପ୍ଲେସକୁ ନେଇଯିବି। This is my style.
Mister Jack, Mister Jack, Raja, ତୁ ଏଠି କାହିଁକି ରାଜା?
ରାଜା? ରାଜା କିଏ? ମୁଁ ରିକୁ। ଆଗରୁ ଅବଶ୍ୟ ମୋ ନାଁଟା କ'ଣ ଥିଲା ମୁଁ ଜାଣିନି, କିନ୍ତୁ ମୋ ବସ୍ତିର ମଉସା ସେଇ ମୋ ନାଁ ଦେଇଛନ୍ତି ରିକୁ। ବାସ୍ ସେଇଦିନଠୁ ରିକୁ।
ହଁ ହଁ, ରିକୁ ରିକୁ ରିକୁ। ହେଲେ ତୁ ଏଠି କାହିଁକି? କ'ଣ କରୁଛୁ ଏଠି?
ଭଡ଼ା ଅଟୋଟା ମାଲିକ ନେଇଯିବା ପରେ ବେକାର ହେଇ ବୁଲୁଥିଲି। ଜ୍ୟାକ୍ ସାହେବ ମୋତେ ଡାକି ଏଠି ଗୋଟେ ଚାକିରି ଦେଇଛନ୍ତି।
ତୁ ଏଠି ଚାକିରି କରୁଛୁ?
ହଁ,
ଆରେ କି ଚାକିରି କରୁଛୁ ଏଠି ତୁ କହ ରିକୁ, କି ଚାକିରି କରୁଛୁ ଏଠି?
ମୁଁ ସାହେବଙ୍କ ବଡିଗାର୍ଡ ଆଉ ତାଙ୍କ ଗାଡ଼ିର ଡ୍ରାଇଭର ବି। କିନ୍ତୁ ତମେ ଏଠି କାହିଁକି?
ନାଇଁ ମାନେ କଥା କ'ଣ କି, ସାହେବ ସହିତ ମୋର ଟିକେ ଡିସ୍କସନ୍ ଥିଲା। ସେ ବାଇଜିକୁ ଟିକେ ଉଠେଇ ଦେବା ପାଇଁ ପୋଲିସ ଧମକ ଦେଇଛି ତ, ସେଇଥିପାଇଁ ସାହେବଙ୍କ ସହିତ ଟିକେ ଡିସ୍କସନ୍ କରିବାକୁ ଆସିଥିଲି। ହେଲେ ତତେ ଗୋଟେ କଥା କହିବି ରିକୁ, ରଖିବୁ?
ତମର ସେ ବାଇଜି କୋଠି ସମ୍ପର୍କରେ ଯଦି ମୋତେ କିଛି ବି କୁହ ତାହେଲେ ମୁଁ ଆଦୌ ଶୁଣିବିନି। ଆଉ ଯଦି ଭାବୁଥାଅ ତମକୁ ଏଠି ଦେଖି ସାରିବା ପରେ ମୁଁ ତମକୁ ଘୃଣା ନ କରି ଠିଆ ହେଇଛି, ତା ବି ଭୁଲ। ଏ ରିକୁ ଯଦି ଏଠି ଧୈର୍ଯ୍ୟର ସହିତ କିଛି ଶୁଣୁଥାଏ, ତାହେଲେ ସେଦିନ ସେ ବାଇଜି କୋଠିରେ ଦେହ ବଦଳାଇ ଦେଇଥିବା ଗୋଟାଏ ନଷ୍ଟ ଚରିତ୍ର ମାର କଥା ସେ ଶୁଣୁନି, ସେ ଶୁଣୁଛି ତାକୁ ସେଦିନ ବଞ୍ଚେଇ ଦେଇଥିବା ସେଇ ମାର ଏଇ ପଣତ କଥାକୁ।
ଏଇ ପଣତ ଭିତରେ ତୁ ଯଦି ତୋ ମାଆକୁ ପାଇଛୁ, ଏଇ ପଣତ କାନି ତୋ ଦେହରୁ ଚୁଳି ଝାଡ଼ି ଦେବା ପାଇଁ ତୋ ଆଖିରୁ ଲୁହ ପୋଛି ଦେବା ପାଇଁ ତାକୁ କ'ଣ ସେତିକି ଅନୁମତି ଦବୁନି? ଆରେ ତୁ କ'ଣ ମତେ ମା ବୋଲି ଡାକିବୁନି? ଡାକ ରିକୁ, ମତେ ମା ବୋଲି ଡାକ, ଡାକ ରେ, ମା ବୋଲି ଡାକ, ଥରୁଟିଏ ମା ବୋଲି ଡାକ, ଡାକ ମା ବୋଲି।
ମା।
ବାବୁ, ସାନ ବାବୁ ତମ ପାଇଁ ସରବତ ପଠେଇଛନ୍ତି।
ହଁ।
ବାବୁ।
ହଁ।
ତମେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ ଆଉ ଗ୍ଲାସ ସରବତ ନେଇ ଆସୁଛି। ଆପଣ ଏଇ ଗ୍ଲାସଟା ନିଅନ୍ତୁ।
ସେ ଗ୍ଲାସରେ ବିଷ ମିଶିଛି।
ନା ନା।
ମାଡାମ, ମୁଁ ମାଡାମ ଅବିଚାର ଅବହେଳାର ଅନ୍ଧାର ଯାହାକୁ ଚିରି ଦେଇଛି, ଯାହାଠାରୁ ସେ ବ୍ୟଭିଚାର ଶିଖିଛି, ଟିକିଏ ସ୍ନେହ ପାଇବା ପାଇଁ ଅଣ୍ଡାଳି ହେଉଥିବା ଏଇ ଅସହାୟ ସ୍ତ୍ରୀଟାକୁ ଏମିତି ଗୋଟେ ସୁନ୍ଦର ଆଖିରେ ଦେଖି ଯେତେବେଳେ ମାଡାମ ବୋଲି ସମ୍ବୋଧନ କରିପାରିଛ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ ରିକୁ, ଆରେ ତୁ ପରା କହୁଥିଲୁ ତୋ ମାଲିକ ସେ ଅଟୋଟା ନେଇଯାଇଛି ବୋଲି। ତୁ ଗୋଟେ କାମ କର, ତୁ ମତେ କାଲି ଯାଇ ଦେଖା କରିବୁ। କାଲି ମତେ ଦେଖା କରିବୁ, ମୁଁ ତତେ ଗୋଟେ ଟ୍ୟାକ୍ସି କିଣିଦେବି, ତୁ ସେଇ ଟ୍ୟାକ୍ସି ଚଲେଇବୁ। ହେଲେ ଏଠି ତୁ ଚାକିରି କରିପାରିବୁନି ରିକୁ, ଏଠୁ ତତେ ଚାକିରି ଛାଡ଼ିବାକୁ ପଡ଼ିବ, ଚାକିରି ତତେ ଏଠୁ ଛାଡ଼ିବାକୁ ପଡ଼ିବ। ରିକୁ, କାଲି ମତେ ନିଶ୍ଚୟ ଦେଖା କରିବୁ, ମୁଁ ତତେ ଟ୍ୟାକ୍ସି କିଣିଦେବି, ସେଇ ଟ୍ୟାକ୍ସି ଚଲେଇବୁ। ଏ ରିକୁ, କାଲି ମତେ ନିଶ୍ଚୟ ଦେଖା କରିବୁ, ତତେ ତୋ ମାର ରାଣ।
ଆଚ୍ଛା, ଆପଣଙ୍କୁ କ'ଣ ସେ ଜାଣନ୍ତି?
ନାଇଁ ନାଇଁ ନାଇଁ, ସେ କିଏ ମୁଁ ତାଙ୍କୁ ଜାଣିନି। ମୋତେ ଦେଖି କାହିଁକି ଯେ ଏମିତି ସବୁ କହିଗଲେ ସେ କଥା ବି ମୁଁ ଜାଣିନି। ହଁ, ସାନ ବାବୁ କହୁଥିଲେ ତମେ ତାଙ୍କ ଗାଡ଼ିର ଡ୍ରାଇଭର।
ହଁ, ମୁଁ ଆଜି ଜଏନ୍ କରିଛି, ହେଲେ ଏଯାଏ ଗାଡ଼ି ଚଲେଇନି।
ସାନ ବାବୁଟା ଜମା ଭଲ ଲୋକ ନୁହେଁ ବାବୁ, ଏଠି ଟିକେ ଜଗି ରଖି ଚଳିବ। ପୁଅ ପରି ହବ ତ, ସେଇଥିପାଇଁ ଏ ଚାକର ବୁଢ଼ାଟା ତମକୁ ଚେତେଇ ଦେଲା।
ପୁଅ?
କାଇଁ, ତମେ କ'ଣ ମୋ ପୁଅ ବୟସର ନୁହଁ?
ହଁ, ହେଇପାରନ୍ତି ଆପଣ ମୋ ବାପାଙ୍କ ବୟସର ହେଇପାରନ୍ତି, କିନ୍ତୁ ଅନେକ ଦିନ ହବ, ଅନେକ ଦିନ ହବ ମୋତେ ଜନ୍ମ ଦେଇଥିବା ମୋ ବାପାର ନାଁଟା ମୋ ମନରୁ ଧୀରେ ଧୀରେ ଲିଭିଗଲାଣି। ହେଲେ ସେଦିନ ସେ ବାଇଜି କୋଠିରୁ ଫେରିବା ପରେ ମୋ ମା କଥା କାହିଁ ମୋର ସବୁବେଳେ ମନେ ପଡ଼ୁଛି। କିନ୍ତୁ ବିଶ୍ୱାସ କରନ୍ତୁ ମଉସା, କେହି ଯଦି ଥରୁଟିଏ ମୋ ବାପାର ନାମ ଆଗେ ଧରୁଛି, ମୋ ବାପା ଉପରେ କାହିଁ ମୋର ଭାରି ଘୃଣା ଆସୁଛି।
କାହିଁକି ବାବୁ, କାହିଁକି?
ଆପଣ ଜାଣିନାହାନ୍ତି ମଉସା, ଜାଣିନାହାନ୍ତି ଆପଣ। ଛୋଟଟା ହେଇଥାଏ ମୁଁ, ଦିନେ କୁଆଡ଼େ ତୋ ପାଇଁ ମଦ ପିଇବା ପାଇଁ ମୋ ବାପା ମୋ ବେକରେ ଲକେଟଟାକୁ ଛିଡ଼େଇ ନେବାକୁ ଚାହୁଁଥିଲେ। ମୋ ମା ପ୍ରତିବାଦ କଲା ବୋଲି ସେ ତାକୁ ସେଇଠି ମାରିଦେଲେ।
ତମେ ତାହେଲେ ଚନ୍ଦ୍ରକାନ୍ତ ପରିଜାର ପୁଅ?
ନାଇଁ ମଉସା, ନାଇଁ, ସେମିତିକା ରାକ୍ଷସ କେବେ ମୋ ବାପା ହେଇପାରେ ନା, କେବେ ନୁହେଁ। ମୋ ବାପାଟା ତ ମୋ ପାଇଁ ସେଇଦିନ ମରିଯାଇଛି, ମରିଯାଇଛି ସେ ବାପା ମୋ ପାଇଁ ମରିଯାଇଛି ସେ।
ସେମିତି କୁହନି ବାବୁ, ସେମିତି କୁହନି। ତମ ବାପା ତମକୁ କେତେ ଖୋଜିଛି, କେତେ କାନ୍ଦିଛି ସେ, କେତେ କାନ୍ଦିଛି।
ମଉସା, ମଉସା, ଏକଥା ଆପଣ ଜାଣିଲେ କେମିତି? କୁହନ୍ତୁ ମଉସା, ଏକଥା ଆପଣ କେମିତି ଜାଣିଲେ ମଉସା?
ତମ ବାପାଙ୍କ ସାଙ୍ଗରେ ମୋର ଦିନେ ରାସ୍ତାରେ ଦେଖା ହେଇଥିଲା।
ଦେଖା ହେଇଥିଲା?
ହଁ, ଏଇ କଥା ସବୁ ସେ କାନ୍ଦି କାନ୍ଦି କହୁଥିଲେ।
କାନ୍ଦୁଥିଲେ?
ହଁ।
କାହିଁକି ମଉସା, କାହିଁକି? ଯୋଉ ଚାରା ଗଛଟାକୁ ସେ ନିଜ ହାତରେ ଲଗେଇଥିଲେ, ସେ ଗଛଟାକୁ ତ ସେ କେବେ ଅନେଇ ନାହାନ୍ତି। ସେ ଗଛଟା ସେଠି ମରିଯାଇଛି କି ଆଜି ପର୍ଯ୍ୟନ୍ତ ବଞ୍ଚିଛି ତା ତ କେବେ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଆଜି ଏ କୁମ୍ଭୀର କାନ୍ଦଣା କାନ୍ଦିବାର ମାନେ କ'ଣ ଅଛି? ହଁ ମଉସା, ମଉସା, ଆପଣ କାହିଁ କାନ୍ଦିଲେ?
ମୋର ବି ଗୋଟିଏ ଛୋଟିଆ ସଂସାର ଥିଲା ବାବୁ, ପୁଅ ଝିଅ ସବୁ ଥିଲେ। ହେଲେ ମୁଁ ତାଙ୍କୁ ମୋର ଏ ଗାମୁଛା କାନିରେ ବାନ୍ଧି ରଖିପାରିଲି। ଆଜି ତମେ ଯେମିତି ତମ ମାଙ୍କ ପାଇଁ କାନ୍ଦୁଛ, ମୁଁ ବି ସେମିତି ମୋ ପୁଅ ପାଇଁ କାନ୍ଦୁଛି।
ମଉସା,
ବାବୁ, ଏଇ ବାପଟା ତମକୁ ଥରେ କୋଳେଇ ନେବାକୁ ଚାହୁଁଛି ବାବୁ, ତମେ ତାକୁ ଘୃଣା କରନି, ଘୃଣା କରନି ତାକୁ।
ଆଚ୍ଛା ମଉସା, ମଉସା, ଆପଣ ମୋ ବାପାଙ୍କ ସାଙ୍ଗେ ମୋତେ ଟିକେ ଭେଟ କରାଇ ଦେଇପାରିବେ?
ହଁ, ସତ କହୁଛ?
ପାରିବେ ମଉସା? ସତ କହୁଛି ମଉସା, ଏକଦମ ସତ କହୁଛି।
ସତ କହୁଛ ତମେ? ତମେ ତମ ବାପାଙ୍କୁ ଦେଖା କରିବାକୁ ଚାହୁଁଛ?
ଖାଲି ଥରକ ପାଇଁ, ଖାଲି ଥରକ ପାଇଁ ମୋ ବାପା ଯଦି ମୋ ସାମ୍ନାକୁ ଆସନ୍ତେ, ମୋତେ ବିଶ୍ୱାସ କରନ୍ତୁ ମଉସା, ମୁଁ ରାଣ ଖାଉଛି, ନିୟମ କରୁଛି ମୁଁ, ସେଭଳି ବାପା ବଞ୍ଚି ଥାଉ ଥାଉ ମୁଁ ତାଙ୍କ ପାଇଁ ଶ୍ରାଦ୍ଧ ବାଢ଼ନ୍ତି।
ହଁ, ହଁ।
ରିକୁ, ଆରେ ଟିକେ ଲେଟ୍ ହେଇଗଲା, ଚାଲ ଯିବା, କମାନ।
ଠିକ ଅଛି।
ରାଜା, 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 ମୋ ପୁଅ, ମୋ ପୁଅ ରାଜା, ରାଜା ମୋ ପୁଅ।
ଜସ୍ମିନ, ତମେ ଗାଡ଼ି ଭିତରେ ବସିଥାଅ, ମୁଁ ବାପାଙ୍କୁ ବୁଝେଇ କହିବି।
ତମେ ଏଇଠି ରୁହ।
ଜସ୍ମିନ, ଜସ୍ମିନ,
ଫନି, ସେଦିନ ମତେ ସାଙ୍ଗରେ ଆଣି ଯେମିତି ବୁଝେଇଥିଲ ସେଇଆ ବୁଝେଇବ ନା ଆଉ ଅଧିକ କିଛି?
ନା ନା, ମୁଁ କହିବା କଥା
ତମେ ଏଠୁ ଚାଲିଯାଅ। ତମେ ଗଲେ ଡ୍ରାମା କରିବି ମୁଁ, ତମେ ଏଠି ରହିଲେ ମୁଁ କିଛି କରିପାରିବିନି।
ଦେଖ ଜସ୍ମିନ, ତମେ ଡ୍ରିଙ୍କସ୍ ନେଇ ଆସିଛ ଯୋଉଟାକୁ ବାପା ହେଟ୍ କରନ୍ତି।
ଆଦର୍ଶ, ତମେ ଏମିତି କହିବାର ମାନେ ମୁଁ ତମ ବାପାଙ୍କର ଗୋଟେ ବାଜ୍ୟ ବୋହୂ, ଏକଥା ତମେ ଜାଣି ଦଉଛ?
ଆରେ ନା ଜସ୍ମିନ, ସେ କଥା ମୁଁ
ଶୁଣ ଆଦର୍ଶ, ତମ ବାପାଙ୍କ ନାଁରେ ଥିବା ସବୁ ସମ୍ପତ୍ତି ଆଜି ମୋ ନାଁରେ ଉଇଲ୍ ହବ। ଆଉ ଏକଥା ତମେ ଜାଣିଥିଲେ ବି ଚିନ୍ତା କରିବା ଦରକାର ନାହିଁ। ତମ ବାପାଙ୍କ ନାଁରେ ଥିବା ସବୁ ସମ୍ପତ୍ତି ଆଜି ଯଦି ମୋ ନାଁରେ ଉଇଲ୍ ନ ହୁଏ, ତାହେଲେ ଭୁବନେଶ୍ୱର ଏରୋଡ୍ରମ୍ ଫିଲ୍ଡ ପାଖ ଯୋଉ ପ୍ଲଟଟା ମୋ ଡାଡ୍ କେବେ ତମ ନାଁରେ ଉଇଲ୍ କରିବେନି। ତମେ ଗଲେ ଡ୍ରାମା କରିବି ମୁଁ, ତମେ ଏଠି ରହିଲେ ମୁଁ କିଛି କରିପାରିବିନି।
ତଥାପି ସେଇ କଥା ମୁଁ ଟିକେ ବାପାଙ୍କୁ ବୁଝେ।
ତମେ କ'ଣ କହିବ? ମୁଁ ଯାହା କହିବି ତମେ ଶୁଣିବ। ତମେ ଏଠୁ ଯାଅ।
ହଉ, ତମ ଇଚ୍ଛା।
ଯା।
ସବୁ ତମର ଇଚ୍ଛା ଠାକୁରେ, ସବୁ ତମର ଇଚ୍ଛା, ତମର ଇଚ୍ଛା।
ହେ ଚାକର ମହାଶୟ, ମାନେ କି ଘରୁ ଘରୁ ବୋହୂ କରି ନେଲା ପରେ ବି ସେ ପୁରୁଣା ବୃତ୍ତିଟା ଏପର୍ଯ୍ୟନ୍ତ ଛାଡ଼ି ପାରିନ?
ମଦ ଗନ୍ଧରେ ନାକଟା ଫାଟି ପଡୁଛି। ଛି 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 ଛି।
ଆଚ୍ଛା, ମଦର ବାସ୍ନା କେମିତିକା ତୁ ଜାଣିଛୁ?
ମୁଁ ଜାଣେ କି ନ ଜାଣେ, ତମ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ତମ କାମରେ ତମେ ଯାଅ, ମୋ ବାଟରେ ମୁଁ ଯାଉଛି।
ଆବେ ଶୁଣ, ତୋ ମାଷ୍ଟର ବାବୁ ଘରେ ଅଛନ୍ତି?
ହଁ, ଅଛନ୍ତି।
ଆବେ ଚାଲି ଯାଉଛୁ କୁଆଡ଼େ? ତୋ ମାଷ୍ଟର ବାବୁକୁ ଡାକିଦେ।
ତମେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛ, ତମ ପାଖକୁ ମୁଁ କାହାରିକୁ ଡାକି ପାରିବିନି।
ହଁ ଫନି, ଘରର ଅଇଁଠା ବାସନ ମାଜୁଥିବା ଚାକର ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? You idiot!
ନାଇଁ ନାଇଁ ବୋହମା, ତମେ ମତେ ଛୁଅ ନା, ଛୁଅ ନା ମତେ। ଯାହାକୁ ମୁଁ ସାଙ୍ଗରେ ନେଇଯାଉଛି ସେ ଅପବିତ୍ର ହେଇଯିବେ, ଅପବିତ୍ର ହେଇଯିବେ ସେ।
ଆଚ୍ଛା, ତୁ ତାହେଲେ ମୋ ଘରୁ କିଛି ଲୁଚେଇ ନେଇ ଯାଉଛୁ ନାଇଁ?
ଏଇଟା ତମ ଘର ହେଇଗଲା ନାଇଁ?
ଆସାରା, ଏ ଘର ବୋହୂର ଘର ନୁହେଁ କାହାର? ବାହାର କର, କଣ ଲୁଚେଇକି ରଖିଛୁ ବାହାର କର।
ନାଇଁ ନାଇଁ ନାଇଁ, ଯାହାକୁ ମୁଁ ସାଙ୍ଗରେ ନେଇଯାଉଛି ତାକୁ ତମକୁ କେବେ ଛୁଇଁବାକୁ ବି ଦେବିନି, କେବେ ଛୁଇଁବାକୁ ଦେବିନି ମୁଁ ତମକୁ।
ଆରେ ବାହାର କର। ଆଚ୍ଛା, ମୋ ଆସିବା ଖବର କେମିତି ପାଇ ସେ ବୁଢ଼ା ତାହେଲେ ସବୁ ସମ୍ପତ୍ତି ମାନି ନାଁରେ ୱିଲ୍ କରିଦେଇ ପେପରଟାକୁ ତତେ ଦେଇଦେଇଛି।
ନାଇଁ ନାଇଁ ବୋହୂମା, ତମେ ଯୋଉ କାଗଜ କଥା କହୁଛ ସେ କାଗଜପତ୍ର ମୋ ପାଖରେ କିଛି ନାହିଁ।
କିଛି ଯଦି ନାହିଁ ତାହେଲେ ମୁଁ ତତେ ସର୍ଚ୍ଚ କରିସାରିବା ପରେ ତୁ ଏ ଘରୁ ଯିବୁ।
ନାଇଁ ନାଇଁ ବୋହୂମା, ବୋହୂମା, ବୋହୂମା,
ବାହାର କର, ବାହାର କର ବେ, ବାହାର କର, ବାହାର କର ବେ, ବାହାର କର, ବାହାର କର, ବାହାର କର। ତୁ ଜାଣିନୁ ଏ ଜସ୍ମିନ କେତେ ଫ୍ୟୁରିୟସ୍ ଲେଡି। ବାହାର କର।
ମତେ ମାରୁ ମାରୁ ମାରିଦେଲେ ବି ଯାହାକୁ ମୁଁ ସାଙ୍ଗରେ ନେଇଯାଉଛି ତାକୁ ତମକୁ କେବେ ଛୁଇଁବାକୁ ବି ଦେବିନି, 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 ମୁଁ ଦେବିନି କହୁଛି।
ସେଇଟା କିନ୍ତୁ ତୋ ଠାରୁ ମୁଁ ଛଡ଼େଇ ନେଇଯିବି। ବାହାର କର, ବାହାର କର ବେ। ଆରେ ବାହାର, ବାହାର, ବାହାର।
ବାବୁ,
ଉଠ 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 କାକା। ଜସ୍ମିନ, ତମେ କାକାକୁ ମାରୁଛ କାହିଁକି?
ଜାଣିଛ କଣ ହେଇଛି?
କ'ଣ?
ଶୁଣ, ଆମ ଆସିବା ଖବର କେମିତି ପାଇ ସେ ବୁଢ଼ା ସବୁ ସମ୍ପତ୍ତି ମାନି ନାଁରେ ୱିଲ୍ କରିଦେଇ ପେପରଟାକୁ ଦିନାକୁ ଦେଇଦେଇଛି।
ହ୍ୱାଟ୍? ବାପା ମାନି ନାଁରେ ୱିଲ୍ କରିଦେଇଛନ୍ତି?
ଦିନାଠୁ ଚାଲିଗଲା ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ କ୍ୟାନସଲ ହେଇଯିବ। ଯେତେ ଶୀଘ୍ର ପାରୁଛ ପେପର ଛଡ଼େଇ ଆଣ, ଛଡ଼େଇ ଆଣ ସେ ପେପର।
କାକା, ବାପା ମୋ ପ୍ରତି କରିଥିବା ଅନ୍ୟାୟକୁ ତମେ ଯେତେବେଳେ ଗ୍ରହଣ କରି ନେଇଛ, ତମ ପ୍ରତି ଥିବା ଧାରଣା ଆଜିଠାରୁ ମୋର ସମ୍ପୂର୍ଣ୍ଣ ବଦଳିଗଲା।
ସାନ ବାବୁ,
ତମେ ଯଦି ଭଲରେ ସେ ୱିଲ୍ ପେପରଟା ମୋତେ ନଦେବ, ତାହେଲେ ପରିସ୍ଥିତି ମଧ୍ୟ ଏଠି ସମ୍ପୂର୍ଣ୍ଣ ବଦଳିଯିବ।
ନାଇଁ ସାନ ବାବୁ ନାଇଁ, ତମେ ଯୋଉ କାଗଜ କଥା କହୁଛ ସେ କାଗଜପତ୍ର ମୋ ପାଖରେ କିଛି ନାହିଁ, କିଛି ନାହିଁ।
ନାହିଁ, ଭଲରେ କହୁଛି, ସେ ୱିଲ୍ ପେପରଟା ମୋତେ ଦେଇଦିଅ।
ସାନ ବାବୁ,
କାକା, ମୁଁ ତମକୁ ଭଲରେ କହୁଛି, ସେ ୱିଲ୍ ପେପରଟା ମୋତେ ଦେଇଦିଅ, ତା ନହେଲେ ମୁଁ ତମକୁ ଆରେଷ୍ଟ କରି ଥାନାରେ ପୁରେଇ ଦେବି।
ସାନ ବାବୁ, ତମେ ବୁଝୁନ କାହିଁକି?
ସେଇଆ କର ଆଦର୍ଶ, ସେଇଟା ଭଲ ଦବନି।
ବୋହମା,
କଣ ବୋମା?
ଓହୋ ମା,
ବାହାର କର ସେ ୱିଲ୍ ପେପର, ବାହାର କର କହୁଛି, ବାହାର କର।
ଏ ଦିନା କକାର କଥା ବିଶ୍ୱାସ ହଉନି ନା? ଏ ଘରୁ ମୁଁ କଣ ନେଇଯାଉଛି ତମେ ଦେଖିବାକୁ ଚାହୁଁଛ ନା? ଠିକ ଅଛି, ଏଇ ଦେଖ, ଦେଖ ସାନ ବାବୁ, ଏଇ ତମର ସେଇ କାଗଜ। ଆଉ ୟା ଭିତରେ ଲେଖା ହେଇଥିବା ପ୍ରତ୍ୟେକ ଅକ୍ଷରକୁ ପଢ। ତମ ବାପା ମୋ ବୋହୂ ନାଁରେ କୋଉଠି ସବୁ ସମ୍ପତ୍ତି ଲେଖି ଦେଇଛନ୍ତି। ନିଅ ପଢ ସାନ ବାବୁ, ନିଅ ପଢ ସାନ ବାବୁ, ପଢ।
କାକା, ଏ କଥାଟା ମୋତେ ଆଗରୁ କହିଲନି କାହିଁକି?
କେମିତି କହିଥାନ୍ତି ସାନ ବାବୁ, କେମିତି କହିଥାନ୍ତି? ଏ ଘର ବୋହୂ ମା ମଦ ପିଇ ଆସିଛନ୍ତି ଜାଣି ସାରିବା ପରେ ମୋ ଠାକୁରଙ୍କୁ ମୁଁ ତାଙ୍କୁ କେମିତି ଛୁଇଁବାକୁ ଦେଇଥାନ୍ତି?
କାକା,
ସାନ ବାବୁ, ତମ ସ୍ତ୍ରୀକୁ କହିଦିଅ ସାନ ବାବୁ, ଭାଗବତ ଗୋସାଇଙ୍କୁ ଏ ଘରୁ ମୁଁ ଚୋରି କରି ନେଇଯାଉନଥିଲି। ଏ ଘରେ ଠାକୁରଙ୍କ ପୂଜା ପାଣି ବନ୍ଦ ହେଇଯିବାରୁ ବଡ଼ ବାବୁ ନିଜେ ମତେ ଆଣି ଦେଇଥିଲେ ମୋ ଘରକୁ ନେଇଯିବା ପାଇଁ, ମୋ ଘରକୁ ନେଇଯିବା।
ଆରେ ଦିନା, ଅବିଶ୍ୱାସର ସମୁଦ୍ର ମଝିରେ ଯେ ଘର ତୋଳିଛି ସେ କ'ଣ କେବେ କାହାରି କଥାକୁ ବିଶ୍ୱାସ କରିପାରିବ?
ବାବୁ,
ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଭଲ ଭାବରେ ପଢ଼ି ତୁ ଏମାନଙ୍କୁ ଶୁଣେଇ ଦେ। ଆରେ ଟିକେ ଭଲ ଭାବରେ ପଢ଼ି ଶୁଣେଇ ଦେ।
ଏ ଦିନା, ଆରେ ତୁ ଏଇ ଠାକୁରଙ୍କ ପାଇଁ ମାଡ଼ ଖାଇଲୁ ନା? ଏଇ ଭାଗବତ ଗୋସେଇଙ୍କ ପାଇଁ ତୁ ଆଜି ମାଡ଼ ଖାଇଲୁ ନା? ମାଡ଼ଟା ସିନା ତୋ ଦେହରେ ବାଜୁଥିଲା ଦିନା, ହେଲେ ସେ ମାଡ଼ର ଯନ୍ତ୍ରଣା ମୁଁ ମୋ ଦେହରେ ଅନୁଭବ କରୁଥିଲି। ଆରେ ମତେ ଲାଗୁଥିଲା ଏ ସତ୍ୟ ମାଷ୍ଟର କୋଉ ଭୁଲ ପାଇଁ କି ଯେମିତି ତା ଦେହ ସାରା କେବଳ ମାଡ଼ର ଛକି ବସେଇ ଦଉଛି ରେ ଦିନା, ମାଡ଼ର ଛକି ବସେଇ ଦଉଛି। ଏ ଦିନା, ଭୁଲ କୋଉଠି ରହିଲା ତୁ ଜାଣିଛୁ? ଭାଗବତ ଗୋସେଇକି ତୁ ଲୁଚେଇକିରି ନେଇଯାଉଥିଲୁ। ଆରେ ସମୁଦ୍ରକୁ କେହି କଣ କେବେ ଲୁଚେଇ ପାରିଛି? ଜଗନ୍ନାଥକୁ କେହି କଣ ଲୁଚେଇ ପାରିଛି? ସବୁ ଶାସ୍ତ୍ର ସାର ହେଲେ ଭାଗବତ ଗୋସେଇ ହଉଛନ୍ତି ପରମ। ଆଉ ଏଇ ପରମ ଶାସ୍ତ୍ର ଭାଗବତ ହଉଛି ଦାରୁ ରୂପୀ ଜଗନ୍ନାଥ। ଠାକୁର ଯେତେବେଳେ ବାହାରକୁ ବିଜେ କରନ୍ତି ସେତେବେଳେ ସେ କୋଉଥିରେ ଯାଆନ୍ତି ଜାଣିଛୁ? ରଥରେ ଯାଆନ୍ତି। ଆଉ ତୁ ତାକୁ ଏ ଗାମୁଛା କାଣ୍ଡରେ ବାନ୍ଧି ନେଇ ଯାଉଥିଲୁ କେମିତି? ଏ ଦିନା, ଆରେ ଦେଖ ଦେଖ ଦିନା ଦେଖ, ତୋ ପାଇଁ ମୁଁ ଏଇ ରଥ ସଜାଡ଼ି ଆଣିଛି। ଆରେ ନେ ନେ ନେ, ତୁ ଏଇ ରଥରେ ଠାକୁରଙ୍କୁ ବସେଇ ମୋର ଏ ନର୍କପୁରୀରୁ ତୋ ସ୍ୱର୍ଗପୁରୀକି ନେଇଯା। ଯା, ନେଇଯା, ନେଇଯା, ତୋ ସ୍ୱର୍ଗପୁରୀକି ନେଇଯା, ନେଇଯା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ।
ଓ ଓ ଓ, ସେ ଫାର୍ସ ବନ୍ଦ କରି ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ପେପରରେ ସାଇନ୍ କର, ପେପରରେ ସାଇନ୍ କର। ଧର, ସାଇନ୍ କଲା ପରେ ତମେ ତୀର୍ଥକୁ ଯାଅ କି ମଠକୁ ଯାଅ, ତମ ଇଚ୍ଛାରେ ତମେ ଚାଲିଯିବ, ଅସୁବିଧା ନାହିଁ ମ। ଝିଅ ବାହାଘର ସରିଯାଇଛି, ପେନସନ ଟଙ୍କାରେ ଆରାମସେ ଚଳିପାରିବ, ଅସୁବିଧା କୋଉଠି? ଅସୁବିଧା କେବଳ ତମ ପୁଅଙ୍କର। ଜଣେ ପୋଲିସ ଅଫିସର ହେଲେ ଭୁବନେଶ୍ୱର ଉପରେ ଏପର୍ଯ୍ୟନ୍ତ ଖଣ୍ଡେ ପ୍ଲଟ୍ ନାହିଁ। ତେଣୁ ତମେ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଲେ ମୋ ଡାଡ୍ ଭୁବନେଶ୍ୱର ପରେ ତାଙ୍କ ନାଁରେ ଖଣ୍ଡେ ପ୍ଲଟ୍ ୱିଲ୍ କରିଦେବେ ନା କ'ଣ କହୁଛ ଆଦର୍ଶ? ଆରେ ଭାବୁଛ କ'ଣ? ସାଇନ୍ କର, ଲେଟ୍ ହଉଛି ପରା, ସାଇନ୍ କର, ସାଇନ୍ କର।
ଭାବୁନି, ମୁଁ ମନେ ପକଉଛି।
ମନେ ପକଉଛ? କ'ଣ ମନେ ପକଉଛ?
ଜୀବନର କଥା, ଘାଟର କଥା, ଆଉ ବୟସ ଗଡ଼ି ଯାଇଥିବା ସେ ବୁଢ଼ା ଡଙ୍ଗାଟାର କଥା।
ମାନେ?
ଆରେ ବୁଢ଼ା ଡଙ୍ଗାଟା ନିଜ ଛାତିକୁ ପତେଇ ଦେଇ ବାଟୋଇକି ସିନା ଘାଟ ପାରି କରିଦିଏ, ହେଲେ ବାଟୋଇ ବୁଝେ ନା ସେ ବୁଢ଼ା ଡଙ୍ଗାର ଅବସ୍ଥାକୁ। କୂଳରେ ଲାଗିଲା ପରେ ବୁଢ଼ା ଡଙ୍ଗାଟା ଛାତିକି ଶକ୍ତ ଗୋଇଠାଇଠାଇ ମାରି ବାଟୋଇ ଚାଲିଯାଏ ତା ରାସ୍ତାରେ। ଆରେ ବାପା, ତୁ ଭାବୁଛୁ ତୋତେ କୂଳରେ ଲଗେଇଲା ପରେ ତୁ ଏ ବୁଢ଼ା ଡଙ୍ଗାଟା ଛାତିକି ଗୋଇଠା ମାରି ଚାଲିଗଲେ ତାକୁ କଷ୍ଟ ହବ? ଆରେ ନାଇଁ ନାଇଁ ରେ ପୁଅ, ସହିଯିବାଟା ବୁଢ଼ା ଡଙ୍ଗାର ଧର୍ମ ବୋଲି ତା ବୋହୂ ପରା ଆଜି ତାକୁ ଶିଖେଇ ଦେଇଛି। ଆରେ ଛଡ଼ ଛପର ଘରରେ ବୁଢ଼ା ମାଷ୍ଟରଟା ତା ପେନସନ ଟଙ୍କାରେ ଖୁବ୍ ଭଲ ଭାବରେ ଚଳି ଯାଇପାରିବନି, ଭଲ ଭାବରେ ଚଳି ଯାଇପାରିବ। କାରଣ ମୋ ସମ୍ପତ୍ତିକି ତୋ ସ୍ତ୍ରୀ ନାଁରେ ୱିଲ୍ କରିନଦେଲେ ଭୁବନେଶ୍ୱରରେ ତୁ ଜାଗା କିଣିବୁ କେମିତି? ଆରେ ମାର୍ବୁଲ ମୋଜାକିରେ ଫ୍ଲାଟ୍ ନ ବନେଇଲେ ମୋ ପୁଅ ଗୋଟେ ରାଜଧାନୀରେ ସାହାବ ହବ କେମିତି? ଯେଉଁମାନେ ଏ ବୁଢ଼ା ଡଙ୍ଗାଟା ଛାତିରେ ପାଦ ରଖିଛନ୍ତି ସେ ସେମାନଙ୍କୁ କୂଳରେ ଲଗେଇଛି। ଆଉ ଆଜି ତୋ ବେଳକୁ ସେ ହାରିଯିବ ବୋଲି ଭାବୁଛୁ? ନାଇଁ ନାଇଁ ରେ ପୁଅ, ତୋତେ ସେ ନିଶ୍ଚୟ କୂଳରେ ଲଗେଇବ, ନିଶ୍ଚୟ କୂଳରେ ଲଗେଇବ।
ସାଇନ୍ କର, ସାଇନ୍ କର, ଲେଟ୍ ହେଇଗଲାଣି, ସାଇନ୍ କର। How funny! ଆଦର୍ଶ, ପେପରଟା ଚିରିଦେଲେ କ'ଣ ପାଇଁ?
ଚିରିଦେଲି କ'ଣ ପାଇଁ ତମେ ସେଟା ଏତେ ଶୀଘ୍ର ବୁଝିପାରିବନି।
କ'ଣ ତ ମତେ ବୁଝେଇବ? କ'ଣ ତ ମତେ ବୁଝେଇବ?
ଆରେ ବାବା, ତମେ ଏମିତି ରାଗି ଯାଉଛ କାହିଁକି ଯେ? ଠିକ୍ ସମୟରେ ମୁଁ ତମକୁ ବୁଝେଇଦେବି।
କିଛି ବୁଝେଇବା ଦରକାର ନାହିଁ। ମୋ ଯୋଉ କାମରେ ଆସିଛି ସେ କାମଟା ମୋର ହବା ଦରକାର।
ଡେଫିନାଇଟ୍, ତମର ସେ କାମଟା ନିହାତି ହବା ଦରକାର।
କିନ୍ତୁ ପୁଣି କ'ଣ?
ଏଠି ତମର ଗୋଟେ ନିଛକ ବୋହୂ ହବାର ଅଭିନୟ ଯେଉଁମାନେ ଦେଖି ସାରିଲେଣି, ସେମାନେ ମୋ ସ୍ୱାମୀ ପଣିଆକୁ ଏମିତି ଘୃଣା କରିବା ଆରମ୍ଭ କରିଦେଲେଣି ଯେ ଡ୍ରାମାଟା କ୍ଲାଇମାକ୍ସରୁ ଷ୍ଟାର୍ଟ ନ କଲେ ସେମାନେ ସବୁ ବୋର୍ ହେଇଯିବେନି।
ମାନେ?
ବୋହୂ ପଡ଼ିଆରେ ତମେ ମୋ ବାପାଙ୍କୁ ଏମିତି ଭକ୍ତିରେ ବାନ୍ଧି ଦେଇଛ ଯେ ମୁଁ ତମ ଉପରେ ବହୁତ ଖୁସି। ୟେସ୍।
କ'ଣ ମତେ ମାରୁଛ ଖୁସି?
Yes, I am extremely happy.
Funny!
Master Satyaprasad କାନୁନଙ୍କର ବୋହୂ ତମେ ଏମିତି ଖୁସିରେ ଟିକେ ମଦ ପିଇ ଦେଇଛ। ଆରେ ବାବା, ମୁଁ କେବଳ ନିଶାଟାକୁ ତମର ଖସେଇ ଦଉଛି।
You brute! ତୁ କ'ଣ ମତେ ପୋଲିସ ବୋଲି ଭାବୁଛୁ? ତୋ ହାତ ଦିଟାକୁ ମୁଁ ଯଦି ଭାଙ୍ଗି ନ ଦେଇଛି, ଆବେ ମୁଁ ଆଇଜାକ୍ ଯୋଶୀର ବେବି।
ଆବେ ତୁ ଯୋଉ ଯୋଶୀର ବେବି হবে, ବିବାହର ମୂଲ୍ୟ ଯେ ବୁଝେ ନା, ଶ୍ୱଶୁରକୁ ସମ୍ମାନ ଦେଇ ଜାଣେ ନା, ଟଙ୍କା ପାଇଁ ନିଜର ସ୍ୱାମୀକୁ ବଳି ପକେଇ ଦିଏ, ସେଭଳି ଗୋଟେ ଅର୍ଥ ସର୍ବସ୍ୱ ସ୍ତ୍ରୀ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ।
What do you mean?
ତୋ ବାପା ମୋତେ ଚାକିରି ଦେଇଛି ବୋଲି ଭାବନା ଯେ ମୋ ମୁଣ୍ଡଟାକୁ କିଣି ନେଇଛି। ମୋ ବାପା କ'ଣ ତୋ ପାଦ ତଳର କୁକୁର?
ହଁ ବେ, ତୋ ବାପା ମୋ ପାଦ ତଳର କୁକୁର, ସିମ୍ପଲ ପେଟ୍ ଡଗ୍। ଆଉ ତୁ ବି ମଧ୍ୟ ମୋ ପୋଷା କୁକୁର।
ଜସ୍ମିନ!
ବହୁତ ହେଇଯାଇଛି ଆଦର୍ଶ, ମୁଁ ବହୁତ ସହିଲିଣି। କୋଉଥିରେ ଜଞ୍ଜିରରେ ବାନ୍ଧି ତତେ ଆମ ଗେଟ୍ ସାମ୍ନାରେ ଝୁଲାଇ ଦେବି, ତୁ କେବଳ ସେଇ ଦିନଟାକୁ ଅପେକ୍ଷା କର। ଆସୁଛି। You funny!
ମୁଁ ତମ ମୁଣ୍ଡ ଛୁଇଁ କହୁଛି ମଉସା, ସେ ଲୋକଟାକୁ ମୁଁ ମାରିନି।
ମାରିନୁ?
ନାଇଁ ମଉସା।
ମାରିନୁ, ମାରିନୁ, ମାରିନୁ। Hands up! ଅରେ ଶଳା, ଏଇ ଆମେ ତୋ ପଛେ ପଛେ ଗାଡି ଛୁଟେଇଛୁ, ତୁ ପବନ ବେଗରେ ଆସି ଏଠି ପହଞ୍ଚି ଗଲୁଣୁ ନାଇଁ? ପାଇଟଳ, ଆଉ ଡେରି କରନି, ବାନ୍ଧେ।
ଆଜ୍ଞା।
ବାନ୍ଧ ହାରାମଜାଦାକୁ, ବାନ୍ଧ।
ବାନ୍ଧୁଛି ଆଜ୍ଞା। ସେ ଦୌଡ଼େଇ ଦୌଡ଼େଇ ଆମକୁ ଯେତିକି ସାଣ୍ଟିଲାଣି, ଥାନା ଭିତରେ ପୁରେଇକି ସେତିକି ନ ସାଣ୍ଟିଲା ପର୍ଯ୍ୟନ୍ତ ମୋ ମନ
ଆବେ ବାନ୍ଧ ରେ, ବାନ୍ଧ।
ନାଇଁ ବାବୁ, ରିକୁଠୁ ମୁଁ ଯେତିକି ଶୁଣିଛି, ସେ ମଣିଷ ମାରିନି, ଜଣେ ତାକୁ ଫସେଇ ଦେଇଛି।
ହଁ? ହଁ।
ମୁଁ ତମ ଗୋଡ଼
ଏ ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ, ଏ ଗୋଡ଼, ଏ ପାଇଟଳ, ଠିଆ ହେଇଛୁ କଣ? ବାନ୍ଧ ହାରାମଜାଦାକୁ। ଆଜି ଏଇଟାକୁ ନେଇ ଭିତରେ ପୁରେଇବି, ତାପରେ ଯାଇ। ର ର, ଯା ଯା, ନେଇ ଯା, ଯା, ନେଇ ଯା, ନା ନେଇ ଯା।
ନା ଇନ୍ସପେକ୍ଟର, ବେଆଇନ ଭାବେ କେବେ ତ କାନୁନର ହାତ କଡ଼ିଟା ମୋ ହାତରେ ଲାଗିପାରିବନି।
ଏ ରିକୁ, ସେଟା ଗଭର୍ଣ୍ଣମେଣ୍ଟ ଜିନିଷ, ହରେକେ ମାରେ ଖେଳ।
ରାଜା ଥିଲି, ଏଇ ମୋ ବସ୍ତିର ମଉସାଙ୍କ ପାଇଁ ମୁଁ ରିକୁ ହେଇଯାଇଛି।
ଏ ବାପା।
ଶୁଣ ଇନ୍ସପେକ୍ଟର, ପ୍ରକୃତ ଖୁନି ଆସାମୀକୁ ମର୍ଡର ନ କରିବା ପର୍ଯ୍ୟନ୍ତ ତୋ ଡିପାର୍ଟମେଣ୍ଟର କେହି ବି ଅଫିସର ମତେ ଆରେଷ୍ଟ କରିପାରିବେନି।
ଏ ଶୁଣ।
ଆସୁଛି ଇନ୍ସପେକ୍ଟର।
ପୋଲିସ, ବନ୍ଧୁକ ଦେଇ ଯା। ଏ ରିକୁ।
ଆଜ୍ଞା, ଲୋକଟା ମରିଗଲା।
ହଁ, କିରେ ମରିଗଲା? ଆରେ ହେଇ, କିରେ ମୁଁ ତ ବନ୍ଧୁକ ଆଗରେ ଥିଲି, ଏ ହାରାମଜାଦା ମୋ ପଛରେ ଥିଲା।
ହଁ।
କିରେ ଇଏ ମଲା କେମିତି?
କେମିତି ମଲା?
କଣ ହାୱାରେ ମରିଗଲା? ଆରେ ହେଇ, ଆରେ ଏଇଟା ଯଦି ମରି ଯାଇଥାନ୍ତା, ଆ ହାତରୁ ତ ହ୍ୟାଣ୍ଡକପ୍ ଖସି, ଆବେ ସେ ହାତରୁ ହଁ ମରିଛି। ଆଉ ପାଇଟଳ, ଏ ପାଇଟଳ, ବେ ଗୋଡ଼ା ବେ ପଳେଇଲା ତ। ଏବେ ଧ ବେ ତାକୁ ଯା।
ବାଟ କୋଉ ବାଟେ?
ଆରେ ଯା ଧ, ଗୋଡ଼େଇକି ଆଣୁ ଧ। ହାରାମଜାଦାକୁ ଧରିକି ଆଣିବ, ବନ୍ଧୁକ ନେଇ ପଳେଇଛି। ଧରିକି ଆଣ, ଧରିକି ଆଣ ଛାଡ଼,
ପୋଲିସ ବାବୁ,
ଧରିକି ଆଣେ। ଗୋଡ଼ା ଗୋଡ଼ା ଗୋଡ଼ା। ଇରେ ଇରେ, ଏ ହାରାମଜାଦା ନିଜେ ପଡ଼ିଗଲାଣି। ଇରେ ପାଇଟଳ, ଇରେ ଇରେ, ପାଗଳା ହେଇଗଲା କିରେ? ଇରେ ପାଇଟଳ, ହେଲା କଣ?
ସାର୍, ବାଟ କୋଉ ବାଟେ?
ଇରେ ହଁ,
ସାର୍, ପୋଲିସର ବନ୍ଧୁକ ନେଇ ଆସାମୀ ଗୋଇଂ ଟୁ ଫେରାର।
ଇରେ ତାକୁ ବାନ୍ଧ ବେ।
ସାର୍, ବାନ୍ଧିବି କାହାକୁ? ଆସାମୀ ଦୌଡ଼ି ପଡ଼ିଲା, ବାନ୍ଧିବି କାହାକୁ? ଆପଣ
କାହାକୁ ବାନ୍ଧିବୁ, କାହାକୁ ବାନ୍ଧିବୁ, କାହାକୁ ବାନ୍ଧିବୁ? ତା ବୋପାକୁ ବାନ୍ଧେ।
ପୋଲିସ ବାବୁ,
ନାଇଁ ନାଇଁ, ର ର ର ର, ତା ମାଇକିନାକୁ ବାନ୍ଧେ, ତା ମାଇକିନିଆକୁ ବାନ୍ଧେ।
ନାଇଁ ପୋଲିସ ବାବୁ, ନାଇଁ
ମୁଁ ଦେଖିବି ସେ ହାରାମଜାଦା ରିକୁ କେମିତି ମୋ ବନ୍ଧୁକ ନେଇ ଥାନାକୁ ନ ଆସିବ। ପାଇଟଳ, ବାନ୍ଧ ତା ମାଇକିନାକୁ।
ଆଜ୍ଞା
ପାଇଟଳ, ବାନ୍ଧେ କହୁଛି।
ପୋଲିସ ବାବୁ,
ସାରେ ସାରେ, ଲେଡିଜ ପୋଲିସ ନାହାନ୍ତି, ଦଫା ଆମ ଠେଇଁ ଲାଗିବ।
ହଁ, କିଏ ଲଗେଇବ ବେ?
ଉପର ଅଫିସର ଲଗେଇବେ।
କୋଉ ଉପର ଅଫିସର ବେ?
ବିଶାଳ ବାବୁ।
କୋଉ ବିଶାଳ ବାବୁ ବେ? ଆବେ ଥାନା କହିଲେ ମୁଁ କହିଲେ ଜିଏମ୍ ସାହାଣୀ। ମୁଁ କହୁଛି ତୁ ତା ଠେଇଁ ଲଗା, ମୋ ଠେଇଁ ଯିଏ ଲଗେଇବ ମୁଁ ବୁଝିବି।
ପୋଲିସ ପୋଲିସ ବାବୁ, ଟିକେ ମୋ କଥା ଶୁଣନ୍ତୁ ପୋଲିସ ବାବୁ।
ଲଗା। କହ କହ।
ଦେଖନ୍ତୁ, ପୁଅ ମୋର ଦୋଷ କରି ଖସି ପଳେଇଗଲା। ଗୋଟେ କାମ କରନ୍ତୁ, ମତେ ପଛେ ବାନ୍ଧି ନିଅନ୍ତୁ, ହେଲେ ମୋ ଝିଅକୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ନାଇଁ ନାଇଁ ପୋଲିସ ବାବୁ, ରୋଗିଣା ମଣିଷଟା ସକାଳୁ କିଛି ଖାଇନି, ଆପଣ ମତେ ବାନ୍ଧି ନେଇ ଯାଆନ୍ତୁ।
ଏ ମା, ତୁ କିଛି କହନା ମା, ତୁ କିଛି କହନା ମା।
Attention, attention, attention,
silent.
ଆବେ ତମେ ଦିଟା ଯିଏ ଯାହା ହବାର ହଉଛ ହୁଅ, ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
କିନ୍ତୁ ଆମ ଦି ଜଣଙ୍କ ସାଙ୍ଗରେ ତମ ଦି ଜଣଙ୍କ ଭିତରୁ ଯିଏ ଜଣେ ହେଲେ ଥାନାକୁ ଯିବା ଦରକାର।
ହଁ, ମୁଁ ଥାନାକୁ ଯିବି, ମୁଁ
ଫାଇନାଲ କର, ଫାଇନାଲ କର, କିଏ ଯିବ ଫାଇନାଲ କର।
ନାଇଁ ପୋଲିସ ବାବୁ, ମୁଁ ଯିବି।
ଥାନାକୁ ଯିବି। ଏ ନାଇଁ ମା, ତୁ ସେମିତି କନା, ସେମିତି କନା। ତୋ ବୋପାଟା ବଞ୍ଚିଛି, ତୋ ବୋପା ବଞ୍ଚି ଥାଉ ଥାଉ ସେ ତା ଝିଅକୁ କେବେ ବନ୍ଧା ପକେଇ ଦେବନି ରେ ମା। ଏ ପୋଲିସ ବାବୁ, ମୋ ପୁଅଟା ଖସି ପଳେଇ ଆଇଲା, ମୁଁ ଆପଣଙ୍କୁ କହୁଛି, ଆପଣ ମତେ ବାନ୍ଧି ନିଅନ୍ତୁ, ମତେ ବାନ୍ଧି ନିଅନ୍ତୁ।
ର ର, ତୁ ଯିବୁ?
ଆଜ୍ଞା।
ତୁ ଯିବୁ?
ଆଜ୍ଞା।
ଆ ଏଠିକି ଏଠିକି।
ହଁ, ଚାଲ।
ନାଇଁ, ଫାଇନାଲ ତୁ ଯିବୁ?
ହଁ।
ପାଇଟଳ, ଏ ବୁଢା ଢେଇ ଲଗା ହ୍ୟାଣ୍ଡକପ୍,
ସାର୍। ସାର୍।
ବାବା ଦେଖ, ତୋ ପୁଅ ପଛରେ ଗୋଡ଼େଇ ଗୋଡ଼େଇ ତୋ ବାଡ଼ିଟାକୁ।
ଲଗା ହ୍ୟାଣ୍ଡକପ୍ ବୁଢା ଢେଇ। ମୁଁ ଦେଖିବି ସେ ରିକୁ କେମିତି ମୋ ବନ୍ଧୁକ ଧରି ଥାନାରେ ନ ପହଞ୍ଚିବ।
ଚାଲେ।
ହଁ,
ଆବେ ସାଲା ରିକୁ, ଆଟାଚ ସିନା ତୋ ପାଖରେ, ଚାବିଟା ଚାଲ, ନେଇ ଚାଲ, ନେଇ ଚାଲ।
ଚାବିଟା ଆମ ପାଖରେ। ଚାଲେ, ରାଜଭୋଗ ଖାଇବୁ ଆବେ।
ତୋ ବାପା।
ମାନେ ମାନେ ନେ ମାନେ, ତୁ ଲଗେଇଥିବା ଗଛରେ ଯେତେ ଫୁଲ ଫୁଟିଥିଲା ସବୁ ତୋଳି ଆଣିଛି। ଫୁଲ ପାଣି ଦେଇ ଭାଗବତ ଗୋସାଇଙ୍କୁ ଧ୍ୟାନ ରଖିଥିବୁ। ଦେଖିବୁ ମା, ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି।
କକା,
ଏ ମା, ଶିବୁଟା ମୋର ଫେରି ଆସିଲେ ମୁଁ ତାକୁ ଆଜି ବୁଝେଇ ଦେବିନି?
ତମେ ସିନା ତାକୁ ବୁଝେଇଦବ, ହେଲେ ମୋ ମନକୁ ମୁଁ ବୁଝେଇ ପାରୁନି କକା, ବୁଝେଇ ପାରୁନି ମୁଁ।
ଏ ମା, ଏ କଣ ତୁ ତାକୁ ଏମିତି କହିଦେଇଥିଲୁ ଯେ ସେଇ କଥାକୁ ଗଣ୍ଠି କରିକିରି ଧରିଛୁ? କହିଲୁ, ମୁଁ କଣ ତତେ କେବେ ବୋହୂ ବୋଲି ଅସ୍ୱୀକାର କରୁଛି?
କକା, କକା,
ମୁଁ ଜାଣେଲ ମା, ମୋ ଶିବୁଟା ଫେରି ଆସିଲେ ତୋ ପାରିବା ପଣିଆରେ ମୋର ଏ ଉଜୁଡ଼ା ଘରଟାକୁ ତୁ ପୁଣି ସଜାଡ଼ି ଦେବୁ। ମୋ ଶିବୁର ଶଙ୍ଖା ସିନ୍ଦୁରକୁ ତୁ ପୁଣି ଆପଣାର କରିନେବୁ। ହଉ ମା, ହଉ, ତୁ ଥା, ମୁଁ ତମ ଘର ଆଡ଼େ ବୁଲି ଆସେ। ବାବୁ ଫେରିଲେ କି ନାହିଁ ସବୁ ଜଣା ପଡ଼ିଯିବ। ତୁ ଥା ମା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି, ହେଲା।
କକା, ବଞ୍ଚି ରହ କକା, ଆରେ ରିକୁ,
ମାନ୍ୟପା,
କଣ ହେଇଛି? ହଁ, କଣ ହେଇଛି?
ମାନ୍ୟପା, ଏଇଟା ତମ ଘର?
ହଁ, ଏଇଟା ମୋ ଶାଶୁ ଘର।
ହଁ, ତାମାନେ ଆ ଭିତରେ ତମ ବାହାଘରଟା ସରିଯାଇଛି ନା ମାନ୍ୟପା?
ହଁ ରିକୁ, ଏମିତି ସମୟରେ ବାହାଘର ହେଲା ଯେ ମୁଁ ଟିକେ କାହାରିକି ଖବର ଦେଇପାରିଲିନି।
ଏଇ ଦେଖୁନ ମାନ୍ୟପା, ଏମିତି ସମୟ ଆସିଲା ଯେ ମୁଁ ଆପଣା ଛାଇଁ ଆସି ତମ ପାଖରେ ପହଞ୍ଚି ଯାଇଛି।
ହଁ,
ହେଲେ ମାନ୍ୟପା, ମୁଁ ତମ ପାଇଁ କିଛି ଆଣିନି।
ଆରେ ରିକୁ, ତୁ ଆସି ସେମିତି ମୋ ପାଖରେ ପହଞ୍ଚି ଯାଇଛୁ, ସେଇଥିରେ ମୁଁ ସବୁ କିଛି ପାଇଯାଇଛି। ହେଲା,
ମାନ୍ୟପା, ମାନ୍ୟପା,
କଣ ହେଇଛି? ଆରେ କଣ ହେଇଛି ତୋର? ହଁ, ତୁ ବ୍ୟସ୍ତ ହଉଛୁ କାହିଁକି?
ମତେ ଟିକେ ଲୁଚେଇ ଦିଅ ମାନ୍ୟପା।
ଲୁଚେଇ ଦେବି? କିନ୍ତୁ କାହିଁକି?
ମୋ ପଛରେ ପୋଲିସ, ମତେ ଦେଖିବା ମାତ୍ର ଆରେଷ୍ଟ କରି ନେଇଯିବେ।
ହଁ, ତୋତେ ପୋଲିସ ଖୋଜୁଛି କାହିଁକି?
ମୁଁ ସବୁ କଥା, ସବୁ କଥା, ପୋଲିସ। ହଁ,
ପୋଲିସ ଗାଡ଼ିଟା ଆମ ଦାଣ୍ଡ ଦେଇ ଆଗକୁ ଚାଲିଗଲା। ତୁ ଯା, ଘର ଭିତରେ ଲୁଚି ଯା। ଆରେ ଯା, ଘର ଭିତରେ ଲୁଚି ଯା, ତୁ ଯା।
ହେଲେ ସେମାନେ ଯଦି ଏଠିକି
ତୁ ପୋଲିସ ରିକୁକୁ ଖୋଜୁଛି, କିନ୍ତୁ କାହିଁକି? କଣ ପାଇଁ? ହଁ
ମାନି,
ବାପା, ଏତେ ଦିନ ପରେ ମୋ ଶାଶୁଘରେ ପାଦ ପଡ଼ିଲା। କଣ ହେଇଛି ବାପା? କଣ କହୁଥିଲେ ପରା?
ଆରେ ମା, ଯୋଉଠି ପୃଥିବୀଟା ଏତେ ସୁନ୍ଦର, ବଞ୍ଚିବାଟା ଏତେ ଲୋଭନୀୟ, ସେଠି ମଣିଷ ମରିବା ଆଗରୁ କଣ କିଛି ଜାଣିପାରେ ନା ମା।
ବାପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କଣ ହେଇଛି
ବାବୁ, ବାବୁ, ତମ ଘରୁ ଫେରୁଥିଲା ବେଳେ ଗୋଟେ ଗାଡ଼ିରେ ତୁମେ ଆସୁଥିବାର ଦେଖି ମୁଁ ଧଇଁ ସଇଁ ହେଇକିରି ଧାଇଁଛି। କହିଲ ବାବୁ, ସେ ପାଗଳାଟା ତମ ସାଙ୍ଗରେ ଆସିଛି କି ନାହିଁ କହିଲ, କୁହ।
ଆରେ ହଁ, ହରିଦିନ ଆସିଛି, ଆସିଛି, ଶିବୁ ମୋ ସହିତ ଆସିଛି।
ଆସିଛି?
ହଁ।
କାହିଁ, କୋଉଠି ସେ ବଦମାସ? ତା କାନ ଧରିକିରି ପଚାରିବି। ବଦମାସ ଟୋକା ଟିକେ ଟିକେ କଥାରେ ଘର ଛାଡ଼ି ପଳେଇ ଯାଉଛି। କାହିଁ, କୋଉଠି ଲୁଚି ସେ ବଦମାସ, କୋଉଠି ଲୁଚିଛି?
ଆରେ ଏ ଦିନା, ଦିନା, ତୁ ଦେଖିବୁ? ଆରେ ଦେଖିବୁ, ଶିବୁକୁ ଦେଖିବୁ? ଏଇ ନେ, ଆରେ ନେ ଦେଖ, ଆରେ ନେ ଦେଖ, ଦେଖ ଶିବୁକୁ ଦେଖ, ଦେଖ, ଆରେ ଦେଖ।
ବାବୁ, ଇଏ ତ ମୋ ଶିବୁର ଫଟୋଟା। କାଗଜ ଦିଅଟାକୁ ଦେଖେଇ କହୁଛ କଣ ନା ମୁଁ ତାକୁ ସାଙ୍ଗରେ ନେଇ ଯାଇଛି।
ଆରେ ତା ଦେହଟାକୁ ମୁଁ ପାଇଲିନି ରେ ଦିନା।
ବାପା? ତମେ ଏମିତି ସେମିତି କଣ କହୁଛ? କଣ ହେଇଛି କଥାଟା ଖୋଲିକି କହୁନ।
ଆରେ ମା, ଶିବୁ, ଶିବୁ ଆଉ ନାହିଁ ରେ ମା, ସବୁଦିନ ପାଇଁ ତୁ ବିଧବା ହେଇଯାଇଛୁ।
ନା, ଏ ମାନିର ଦେହ ଗୋଟାଏ ନକଲି ଦେହ ହେଇପାରେ, ହେଲେ ଯାହା ଶଙ୍ଖା ସିନ୍ଦୁର ତା ଦେହରେ ଅଛି ସେ ତା ପାଇଁ କେବେ ମରିପାରିବନି, କେବେ ମରିପାରିବନି, ସେ କେବେ ମରିପାରିବନି। ବାପା, ବାପା, ତମେ ଖାଲି ଥରେ କହିଦିଅ ବାପା, ତମେ ଖାଲି ଥରେ କହିଦିଅ ଏସବୁ ମିଛ, ମିଛ ଏସବୁ। କୁହ ବାପା, ଏସବୁ ମିଛ।
ଆରେ ମା, ଯୋଉଟା ସତ ତାକୁ ମିଛ ବୋଲି ମୁଁ କହିବି କେମିତି? ଯୋଉଟାକୁ ନିଜ ଆଖିରେ ମୁଁ ଦେଖିଛି ସେଇଟାକୁ ଅବିଶ୍ୱାସ କରିବି କେମିତି?
ବାବୁ, ମୋ ପୁଅର କଣ ହେଇଥିଲା? ବାବୁ, ମୋ ପୁଅର କଣ ହେଇଥିଲା?
ଷ୍ଟେସନ ପାଖ ଗଳିରେ କେହି ତା ଉପରେ ଗାଡ଼ି ଚଢେଇ ଦେଇଛି ନା। କେବଳ ତା ପାଖରେ ପଡ଼ିଥିବା ଗଣ୍ଠୁଳିରେ ଫଟୋଟି ପାଇବାରୁ ମୁଁ ଯାହା ଜାଣିଲି ସେ ହେଉଛି ଆମ ଶିବୁ।
ଏ ଶିବୁ, ଶିବୁ ରେ, ଏସବୁ ତୋର କଣ ହେଇଗଲା ରେ? ଆରେ ମୁଁ ଥାଉଁ ଥାଉଁ ତୁ ଚାଲିଗଲୁ କେମିତି? ମୋ ଆୟୁଷରେ ତୁ ବଞ୍ଚି ରହିଲୁନି କାହିଁକି? ଏବେ ବୋହୂମାକୁ ମୁଁ କଣ କହିବି? କେମିତି ବୁଝେଇବି ରେ ବୋହୂମାକୁ ମୁଁ କେମିତି ବୁଝେଇବି ରେ?
କିଛି କହିବା ଦରକାର ନାହିଁ କକା, କିଛି କହିବା ଦରକାର ନାହିଁ କକା। ଭାଗବତ ଗୋସାଇଙ୍କ ମଥାରେ ଫୁଲ ଦେବା ପାଇଁ ତମେ ପରା ମୋ ପାଇଁ ଫୁଲ ସବୁ ତୋଳି ଆଣିଥିଲ। ଯାଅ କକା, ତମେ ଯାଅ, ବଗିଚାରେ ମୋ ପାଇଁ ଆଉ କେତେ ଯାତ୍ରା ଫୁଲ ଫୁଟିବନି। ଯାଅ କକା, ସେ ଫୁଲ ସବୁ ମୋ ପାଇଁ ତୋଳି ଆଣିବ, ଯାଅ।
ବାପା, ବାପା, ମୋ ଶିବୁ ଅଭିମାନରେ ମୋ ପାଖକୁ ଆସିନି। ତମେ ଯାଅ ବାପା, ମୋ ଶିବୁକୁ ମୋ ପାଖକୁ ଫେରେଇ ଆଣିବ। ଯାଅ ବାପା, ତମେ ଯାଅ।
ଆରେ ମା, ତୁ ବୁଝୁନୁ କାହିଁକି? ଶିବୁ ଆଉ ନାହିଁ।
ବାପା, ତମେ ଯଦି କହୁଛ ମୋ ଶିବୁ ଆଉ ନାହିଁ, ତାହେଲେ ଆସ ବାପା, ତମେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା।
ମାଲିନୀ,
କକା, ତମେ ଆସ, କକା, ତମେ ଆସ, ମୋ ମଥାରେ ସିନ୍ଦୁର ପୋଛି ଦିଅ, ପୋଛି ଦିଅ ମୋ ମଥାରେ ସିନ୍ଦୁର
ନାଇଁ, ମୁଁ ପାରିବିନି ରେ ମା, ପାରିବିନି, ମୁଁ ପାରିବିନି।
ପୋଛି ଦିଅ। ବାପା, ବେଦୀ ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲି ନା? ତମେ ଯାହା ବୁଝିଥାଉ ନା କାହିଁକି, ମୁଁ ଏତିକି ବୁଝିଥିଲି, ଯୋଉ ମାଟିରେ ମୋ ପାଇଁ ବେଦୀ ପରା ହେଇଛି ସେଇ ମାଟିରେ ମୋ ଶଙ୍ଖା କେବେ ପଡ଼ିବନି। ଆଉ ହୋମ ନିଆଁରେ ଜାଣିଥିଲି କାହା କଥାରେ ମୋ ମଥାରେ ସିନ୍ଦୁର ମୁଁ ପୋଛି ଦେବିନି। ଆଉ ହୋମ ନିଆଁରେ ଜାଣିଥିଲି କାହା କଥାରେ ମୋ ଶଙ୍ଖା କେବେ ନିଆଁରେ ପୋଡ଼ିଯିବନି। ଆଉ ଆଜି ମୋ ପାଇଁ ସବୁ କିଛି ଓଲଟା ହେଇଗଲା, ଓଲଟା ହେଇଗଲା ମୋ ପାଇଁ।
ରିକୁ, ରିକୁ, ଆରେ ଏସବୁ କଣ ହଉଛି? ରିକୁ, ରିକୁ, ଆରେ କଣ ହଉଛି ସବୁ?
ମଉସା, ଯିଏ ଶଙ୍ଖାକୁ ଭାଙ୍ଗି ଦେଇଛି ସେଇ ପୁଣି ଏସବୁକୁ ଯୋଡ଼ିବାକୁ ଚେଷ୍ଟା କରୁଛୁ ମଉସା।
ରିକୁ,
ହଁ, ମୋତେ ବିଶ୍ୱାସ କର ମଉସା, ଏ ସବୁ ଶଙ୍ଖାକୁ ଯୋଡ଼ି ମୁଁ ପୁଣି ମୋ ଅପା ହାତରେ ପିନ୍ଧେଇ ଦେବି। ମଉସା, ଏ ଶଙ୍ଖା ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହେଇପାରିବନି ନା? ଯୋଡ଼ି। ହେ ଅପା, ଏ ଶଙ୍ଖା ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହେଇପାରିବନି ନା ଅପା? ମଉସା, ଆପଣ ଜାଣିଛନ୍ତି ମଉସା, ମୋ ଅପାର ଶଙ୍ଖାକୁ କିଏ ଭାଙ୍ଗି ଦେଇଛି? ଆପଣ ଜାଣିଛନ୍ତି? ଜାଣିଛନ୍ତି ଆପଣ?
ରିକୁ, ଆରେ ତୁ କଣ ତାକୁ ଜାଣିଛୁ?
ଜାଣିଛି ମଉସା, ମୁଁ ତାକୁ ଚିହ୍ନିଛି।
ଚିହ୍ନିଛୁ ତାକୁ? ଚିହ୍ନିଛୁ?
ଖାଲି ଥରକ ପାଇଁ, ଖାଲି ଥରକ ପାଇଁ କୁହନ୍ତୁ, ସେ ଲୋକଟାକୁ ପାଖରେ ପାଇଲେ ଆପଣ ନିଜ ହାତରେ ତା ତଣ୍ଟି ଚିପି ତାକୁ ମାରିଦେବେ। ମୋତେ ଖାଲି ଏତିକି କୁହନ୍ତୁ ମଉସା। ନାଇଁ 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 ମଉସା, ଆପଣ ସେ ଲୋକଟାକୁ ମାରିପାରିବେନି, ପାରିବେନି ଆପଣ।
ରିକୁ।
ସେ ଲୋକଟାକୁ ମୋ ଅପା ତା ନିଜ ହାତରେ ମାରିଦେବା ଦରକାର। ହେ ଅପା, ଅପା, ମୋତେ ଖାଲି ଏତିକି କହ ଅପା, ସେ ଲୋକଟାକୁ ପାଖରେ ପାଇଲେ ତୁ ନିଜ ହାତରେ ତା ତଣ୍ଟି ଚିପି ତାକୁ ମାରିଦେବୁ। ମୋତେ ଖାଲି ଏତିକି କହ ଅପା। ହେ ଅପା, ମୋତେ ଖାଲି ଏତିକି କହ, ସେ ଲୋକଟାକୁ ତୁ ପାଖରେ ପାଇଲେ ନିଜ ହାତରେ ତା ତଣ୍ଟି ଚିପି ତାକୁ ମାରିଦେବୁ। ମୋତେ ଖାଲି ଏତିକି କହ।
ହଁ, ସେଇ ଲୋକଟା ମୋର ଦରକାର, ମୋର ସେଇ ଲୋକଟା ହିଁ ଦରକାର।
ଏ ଅପା, ଅପା, ଦୟାରେ ଭଗବାନ, ଚଳାଗୁଳି ଅପା, ଚଳାଗୁଳି ଅପା, ସେ ଜାନୁଆରଟା ତୋରି ଆଖି ଆଗରେ ଠିଆ ହେଇଛି ଲୋ ଅପା।
ରିକୁ,
ସେ ବନ୍ଧୁକର ଗୁଳି ସରିବା ପର୍ଯ୍ୟନ୍ତ, ସେ ବନ୍ଧୁକର ଗୁଳି ସରିବା ପର୍ଯ୍ୟନ୍ତ ମୋ ଛାତିର ପିଞ୍ଜରାଟାକୁ ତୁ ଗୁଳିରେ ସି ଦେଇ ଚାଲ।
ରିକୁ,
ମୁଁ ସତ କହୁଛି ଲୋ ଅପା, ମୋ ଭିଣେଇ ବାବୁକୁ ମୁଁ ମାରିଦେଲି।
ନା ନା ରିକୁ, ନା। କେମିତି କେମିତି ବିଶ୍ୱାସ କରିବି ମୁଁ? ପିଲାଟି ଦିନରୁ ଯୋଉ ଭାଇକି ମୁଁ ତୋରି ଭିତରେ ଦେଖି ଆସୁଥିଲି, ସେଇ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବ, ଏକଥା ମୁଁ କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି ମୁଁ?
ବିଶ୍ୱାସର ଭରସା ଦେଇ ବିଶ୍ୱାସଘାତକତା ଜାଣିସାରିବା ପରେ ବି ତୁ ପୁଣି ଏ ରିକୁକୁ ବିଶ୍ୱାସ କରୁଛୁ? ଆବେ ହେଇ, ସେଦିନ ଇନ୍ସପେକ୍ଟରଙ୍କ ହାତରୁ ଖସି ଯାଇଥିଲୁ, ଆଜି କିନ୍ତୁ ମୋ ହାତରୁ ଖସି ଯାଇପାରିବୁନି ବେ। ଆବେ ଆବେ, ଏଇଟା ଇନ୍ସପେକ୍ଟରଙ୍କ ରିଭଲଭର ନା? ମୋ ସାଙ୍ଗରେ ଗାଡ଼ିକି ଚାଲ। ଭଲରେ କହୁଛି, ମୋ ସାଙ୍ଗରେ ଗାଡ଼ିକି ଚାଲ। ଆବେ ଗାଡ଼ିକି ଚାଲ ବେ।
ଆରେ ରହ ରହ ଆଦର୍ଶ, ରହ। ତୁ ମତେ କିଛି କହିବାକୁ ଦେ। ମୋ ମନ ଶାନ୍ତି ହବା ପର୍ଯ୍ୟନ୍ତ ତୁ ମତେ କହିବାକୁ ଦେ। ଆରେ ତୁ ଏଇଥିପାଇଁ ଏଠିକି ଆସି ଏ ଭଉଣୀର ମମତାକୁ ଲଗେଇ ଦେଇଥିଲୁ? ଆରେ ଶିବୁକୁ ମାରିଦେବା ପୂର୍ବରୁ ତୋ ହାତ ଦିଟା ଥରି ଉଠିଲାନି କେମିତି? ଆରେ ତୋ ଭଉଣୀ ମଥାର ସିନ୍ଦୁର ତୋ ଆଖିରେ ନାଚି ଉଠିଲାନି କେମିତି? ଜବାବ ଦେ। ଆରେ ଦେ, କଥାର ଜବାବ ଦେ। ଚୁପ୍ ରହିଲୁ କାହିଁକି? କଥାର ଜବାବ ଦେ। ଆରେ ସତ୍ୟ ମାଷ୍ଟର, ଏ ସତ୍ୟ ମାଷ୍ଟର ଭଲ ମଣିଷ ଗଢ଼ିବା ପାଇଁ ଏ ହାତରେ ବେତ ଧରିଥିଲା। ହେଲେ ଆଜି ବାଡ଼ିରେ ପିଟି ପିଟି ତୋତେ ମାରିଦେବି, ମାରିଦେବି ତୋତେ। ଏଇ ବାଡ଼ିରେ ପିଟି ପିଟି ମାରିଦେବି, ମାରିଦେବି ତୋତେ। ଏଇ ବାଡ଼ିରେ ପିଟି ପିଟି ତୋତେ ମାରିଦେବି, ମାରିଦେବି ତୋତେ, ମାରିଦେବି, ମାରିଦେବି ତୋତେ।
ନାଇଁ ବାବା, ମୁଁ ତମକୁ ହାତ ଯୋଡୁଛି, ମୋ ରିକୁକୁ ତମେ ଛାଡ଼ିଦିଅ।
ଏ ମା, ଏ ଆରେ ବଦମାସଟା ତୋର ଏତେ ବଡ଼ ସର୍ବନାଶ କଲା ପରେ ବି ତୁ ତାକୁ ଦୟା କରୁଛୁ?
କେମିତି ଦୟା ନ କରିବ ବାପା? ଏଇ ଅଟୋବାଲା ରିକୁ ମାନିକି ଭଲ ପାଉଥିଲା, ଆଉ ସେଇଥିପାଇଁ ଏ ଟୋକା ଶିବୁକୁ ମାରିଦେଲା।
ନାଇଁ, ବନ୍ଦ କର ଏସବୁ ମିଛ କଥା, ବନ୍ଦ କର ମିଛ କଥାରେ ମିଛ କଥା।
ଏ shut up! ମିଛ? ହଁ ବାପା, ଏଇ ରିକୁ ଯେ ମର୍ଡରର ତାର ଯଥେଷ୍ଟ ପ୍ରମାଣ ମୁଁ ପାଇସାରିଛି। ଗାଡ଼ି ଚାଲ ବେ। ଆବେ ଗାଡ଼ି ଚାଲ ବେ।
ଆରେ ନେଇଯା, ନେଇଯା ଆଦର୍ଶ, ଏଇଟାକୁ ମୋ ସାମ୍ନାରୁ ନେଇଯା। ଆରେ ବିଶ୍ୱାସରେ ବିଷ ପୁରି ରହିଛି ଏଇଟା। ଏଠି ବେଶୀ ସମୟ ରହିଲେ ସେ ବିଷ ଜଳରେ ଆମେ ସମସ୍ତେ ଜଳିଯିବା। ଯା, ନେଇଯା ଏଟାକୁ, ନେଇଯା, ମୋ ସାମ୍ନାରୁ ନେଇଯା, ନେଇଯା, ମୋ ସାମ୍ନାରୁ ନେଇଯା ଏଟାକୁ।
ଚାଲି ଯାଉଛି ମଉସା, ଚାଲି ଯାଉଛି ମୁଁ। ହେଲେ ଯିବାବେଳେ ଏତିକି ହାତ ଯୋଡ଼ି ଅନୁରୋଧ କରି ଯାଉଛି, ଇଏ ଅଟୋବାଲା ନାଁ ସାଙ୍ଗେ ତା ଅପାର ନାଁଟାକୁ ମିଶାଇ ତାକୁ କେବେ ଭୁଲ ବୁଝିବନି ମଉସା, କେବେ ଭୁଲ ବୁଝିବନି ମଉସା। ଦୂର ଦିଗ୍ବଳୟକୁ ଚାହିଁଲେ ମାଟି ଆକାଶ ଦିଟା ମିଶିଗଲା ପରି ଦେଖାଯାଏ ମଉସା, କିନ୍ତୁ ବାସ୍ତବରେ ଏଇଟା କେବେ ସମ୍ଭବ ନୁହଁ, କେବେ ନୁହଁ। ମୋ ଅପା ମୋ ପାଇଁ ମାଟି ହେଲେ ମୁଁ ପରା ତା ଆକାଶ।
ଆବେ ହେଇ,
ଏଇଟା କେବେ ସମ୍ଭବ ନୁହଁ ମଉସା।
ବହୁତ ଡ୍ରାମା କରୁଛୁ ବେ।
ୟା ମାନି, ମାନି, ଦେଖୁଛୁ, ଦେଖୁଛୁ ଏ ବାଡ଼ିକି ଦେଖୁଛୁ? ଏ ବାଡ଼ିରେ କୋଉଠି କଳଙ୍କ ଲାଗିଥିବାର ତୁ ଦେଖୁଛୁ? ଆରେ ବାଡ଼ି ହଉଛି ତୋ ବାପର ଗୋଟେ ଦମ୍ଭ, ଗୋଟେ ଆଶା ଭରସାର ବାଡ଼ି। ଆରେ ଏ ବାଡ଼ିରେ କଳଙ୍କ ଲାଗିନି, ଅଥଚ ତୋ ବାପର ଆଉ ଗୋଟେ ଆଶା ଭରସାର ବାଡ଼ି ହେଇ ତୋ ଦେହରେ କଳଙ୍କ ଲଗେଇଦେଲୁ କେମିତି?
ବାପା,
ତେଣୁ ତୁ ନିଜେ କହ, ତୋ ପାଇଁ ବିଚାରଟା କ'ଣ ହବା ଦରକାର? କହ, ତୁ ନିଜେ କହ, ନିଜେ କହ, ତୋ ପାଇଁ ବିଚାରଟା କ'ଣ ହବା ଦରକାର?
ବାପା,
ନାଇଁ, ଡାକେନା, ଡାକେନା, ବାପା ବୋଲି ଡାକେନା। ବାପା ବୋଲି ଡାକି ବାପ ଶବ୍ଦରେ ଆଉ କଳଙ୍କ ଲଗାନା। ଶୁଣ, ଆଜି ରାତି ପାଇବା ପୂର୍ବରୁ ମୁଁ ଯେମିତି ତୋ ମୁହଁ ଦେଖିବାକୁ ନ ପାଏ।
ନାଇଁ ନାଇଁ ବାପା, ବାପା ଶୁଣ ବାପା, ମୋ କଥା ଟିକେ ଶୁଣ।
ଘର ସଂସାର ଇଏ, ଘର ସଂସାର, ଜୀବାଠୁ ବେଶୀ ଏଠି ମରିବା ମୂଲ। ବାଟ ସାରା।
ଖାଲି କଣ୍ଟା ସାଲୁବାଲୁ, ତଥାପି ଖୋଜୁଛି ମମତା ମୂଲ। ସୁଖ ସଉତୁଣି ଦୁଃଖ ସଙ୍ଗାତୁଣି, ତୋ କପାଳେ ନାହିଁ ସିନ୍ଦୁର ଓଢ଼ଣୀ। ସବୁ ପରା ଏଠି ଥୁଣ୍ଟା ବର ଗଛ, ବସା ବାନ୍ଧିବୁ କୋଉଠି?
ଡାଡ୍, ମୋ କଥାକୁ ହସରେ ଉଡ଼େଇ ଦିଅନ୍ତୁନି। Be serious. Immediately sub inspector ଉପରେ ଆକ୍ସନ ନିଅ।
ହଁ, ମୁଁ ଆକ୍ସନ ନେବି। ଏ ଆଇଜାକ୍ ଯୋଶୀର ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଗଲେ ନିଆଁ ଲାଗିଯାଏ ତା ରକ୍ତରେ।
ଫେରି ଆସିବା ଦିନଠାରୁ ମୁଁ ବି ଜଳୁଛି ଡାଡ୍। ପ୍ରୋଗ୍ରାମର ତମେ ବାହାରେ ରହୁଥିଲ, ଫୋନରେ ଆଦୌ କଣ୍ଟାକ୍ଟ ହେଲାନି। ସେଇଦିନଠୁ ବି ଜନ୍ ଭାଇ ଘରକୁ ଆସିନାହାନ୍ତି। ଜାଣିଛ ଡାଡ୍, ସେ ବୁଢ଼ାଟା ତାର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇଥିଲା। ହେଲେ ସେ ନନସେନ୍ସ ପେପରଟାକୁ ଚିରିଦେଲା, ମତେ ମାଡ଼ ମାରି ସେ ଘରୁ ଆଉଟ୍ କରିଦେଲା।
ମରିଯିବାର ଥିଲା ତୋର, ମରିଯିବାର ଥିଲା ତୋର ସେଇଠି। ତୋର ସେ ନିର୍ଲଜ୍ଜ ମୁହଁ ମତେ ଦେଖେଇବାଟା ଆଦୌ ଉଚିତ ନଥିଲା।
ଡାଡ୍, ମତେ ମାରିପାରିଲେ?
ନାଇଁ, ମୁଁ ତ ଡ୍ୟାଡ୍ ନୁହେଁ। ବାଇଜି କୋଠିରେ ଜନ୍ମ ହେଇଥିବା ଗୋଟେ ବାଷ୍ଟାର୍ଡ ଚାଇଲ୍ଡ, ତାର ପୁଣି ଡ୍ୟାଡ୍ ଆସିବ କୋଉଠୁ?
କଣ କହିଲେ ଡାଡ୍? ବାଇଚି କୋଠେ ମୋ ଜନ୍ମ? ମୁଁ ତମ ଝିଅ ନୁହେଁ?
ସାରେ, ଏତେ ଦିନ ଖଣ୍ଡିଆଟାକୁ ଆଜି ଏଇଠି ଉଖାଡ଼ି ଦେଲେ।
ମୁଁ ଏସବୁ କଣ ଶୁଣୁଛି?
କିଛି ଶୁଣିନଉ ମା। ବାଇଚି କୋଠିରେ ଝିଅଟିଏ ହେଇ ତୁ ଜନ୍ମ ହେଇଛୁ ବୋଲି ବଞ୍ଚି ଯାଇଛୁ।
ଆଉ ସେଇ କୋଠିରେ ରହିଥିଲେ ଅନ୍ୟ ଦେହଜୀବୀ ପରି ତୁ ବି ଦେହ ବେପାର କରିଥାନ୍ତୁ।
ଭଲ ହେଇଥାନ୍ତା, ସେଇଠି ମରିଯାଇଥିଲେ ଖୁବ୍ ଭଲ ହେଇଥାନ୍ତା।
ତାହେଲେ ସାର୍ ତତେ ବଞ୍ଚେଇ ରଖିଥିବାଟା କଣ ଭୁଲ?
ହଁ, ଭୁଲ। ଏତେ ଦିନ ପର୍ଯ୍ୟନ୍ତ ମତେ ଡାଡର ପରିଚୟ ଦେଲେ, ପାଠ ପଢେଇଲେ, ବାହା ଦେଲେ, ଆଜି ମୋର ଭୁଲ କଣ? ଯୋଉ ପରିଚୟକୁ ନେଇ ମୁଁ ବଞ୍ଚିଥିଲି ସେତକ ଆଜି ମୋଠୁ କାଢି ନେଇଗଲେ।
ସାରେ, ଆପଣଙ୍କର କଣ ଭୁଲ ଆପଣ କୁହନ୍ତୁ।
ଦୁନିଆ ଜାଣିବାକୁ ଏ ଆଇଜାକ୍ ଯୋଶୀ ଜଣେ ପଲିଟିକାଲ ଲିଡର।
ଆଜ୍ଞା
ହେଲେ ଆଇଜାକ୍ ଯୋଶୀ ନିଜେ ନିଜକୁ ଜାଣିବାରେ ସେ ହେଉଛି ଗୋଟାଏ ମାଂସ ବେପାରୀ।
ଆଜ୍ଞା,
ସେବା ନାଁରେ ଚାକିରି ଦିଏ,
ନେତା ଅଫିସର ମାନଙ୍କ ପାଖକୁ ଝିଅ ସପ୍ଲାଇ କରି ଖାଲି ଫୋନ ଉଠେଇଲେ ହେଲା, କିଏ ବା ଆପଣଙ୍କ କଥାକୁ ନ ଶୁଣିବ?
ଚାକିରି ନିଏ।
ଦେଲା ଲୋକ ଦେଲା ଲୋକ ମୁହଁରେ ତ ଆପଣ ମହୁ ଫେଣା ବାନ୍ଧି ଦେଇଛନ୍ତି। ଥରେ ଯିଏ ସେ ମିଠାଟାକୁ ଚାଖିଛି ସେ କେବେ ଆପଣଙ୍କୁ ଭୁଲି ପାରିବ?
ମୁଁ କିନ୍ତୁ ଜସ୍ମିନକି ଭୁଲି ଯାଇଛି, ଭୁଲି ଯାଇଛି। ଏଇଥିପାଇଁ ନା ସେ ଭଲ ଝିଅ ହେଇପାରିଲା, ନା ଭଲ ବୋହୂ ହେଇପାରିଲା, ନା ମୋ ଉଦ୍ଦେଶ୍ୟ ବୁଝିପାରିଲା, ନା ମୋ ମାନ ସମ୍ମାନ ଇଜ୍ଜତକୁ ଫେରେଇ ଆଣିପାରିଲା।
ଡାଡ୍,
ନାଇଁ, ମୁଁ ତୋ ଡ୍ୟାଡ୍ ନୁହେଁ, ମୁଁ ତୋ ଡ୍ୟାଡ୍ ନୁହେଁ କି ଜନ୍ ବି ଡ୍ୟାଡ୍ ନୁହେଁ କି ମୁଁ ଛୋଟା ନୁହଁ।
ସାରେ, ଏତେ ଦିନ ପରେ ଜଖମଟାକୁ ଆଜି ଏଇଠି ଖୋଲି ଦେଲେ।
କଥାଟା ଖୋଲି ଦେଇନଥିଲେ ଯୋଉ ଆଇଜାକ୍ ଯୋଶୀ ତା ଓଠରେ ଚୁନା ଚୁନା ହସ ଫୁଟେଇଥିଲା, ପାଦରେ ସରୁ ଅଳତାର ଗାର ଟାଣି ଦେଇଥିଲା, ଶଙ୍ଖା ସିନ୍ଦୁର ଦେଇ ପର ଘରକୁ ପଠେଇ ଦେଇଥିଲା, ତାର ସେଇ ଝିଅକୁ ସେ ବାଇଜି କୋଟିକି ପଠେଇଦବ କେମିତି?
ଡାଡ୍, ଶେଷରେ ମତେ ବାଇଚି କୋଠିକି ପଠେଇଦେବା ପାଇଁ ନିଷ୍ପତ୍ତି ନେଇପାରିଲେ।
ଏ ଆଇଜାକ୍ ଯୋଶୀ ହଉଛି ଗୋଟାଏ ଲଣ୍ଡା ପାହାଡ଼, ଯିଏ ନିଜେ ନିଜର ଠିକଣା ଏପର୍ଯ୍ୟନ୍ତ ପାଇନି, ଯିଏ ଗୋଟାଏ ଜାରଜର ପରିଚୟ ନେଇ ବଞ୍ଚିଛି, ସେ ଦୁନିଆଟାକୁ ଜାରଜର ଦୁନିଆ କରିଦେବାକୁ ଚାହେଁ। ହାଡୁ ବେବିଟା ମୋର ତା ଶାଶୁ ରାଗି ଚାଲି ଆସିଥିଲେ ବି ଏପର୍ଯ୍ୟନ୍ତ ସବ୍ ଇନ୍ସପେକ୍ଟର ଆଦର୍ଶ କି ତା ଶଙ୍ଖା ସିନ୍ଦୁରକୁ ଭୁଲି ପାରିନି।
ଆଜ୍ଞା,
ଡାଡ୍, କେବଳ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ମୋ ଇଚ୍ଛା ବିରୁଦ୍ଧରେ ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି।
ଇଚ୍ଛା କରି ଏଠି କେହି ଶଙ୍ଖା ସିନ୍ଦୁର ପିନ୍ଧି ପାରନ୍ତିନି। ଇଚ୍ଛା କରି ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି, ଆଜି ପୁଣି ଇଚ୍ଛା କରି ତୋ ପାଖରୁ ଶଙ୍ଖା ସିନ୍ଦୁର କାଢି ନେବି, ଆଉ ତୋତେ କୁଆଁରୀ ବେଶରେ ସଜେଇ ମୁଁ ବାଇଜି କୋଠିକି ପଠେଇଦେବି। ହାଡୁ, ବେବିକି କୁଆଁରୀ ବେଶରେ ସଜେଇବା ପାଇଁ ଅଇନା, ପାନିଆ, ଟିକିଲି।
ଆଜ୍ଞା, ଟିକିଲି, ଲିପଷ୍ଟିକ, ପାଉଡର।
ଯା, ସବୁ ନେଇ ଆସ, ଯାଅ।
ଆଜ୍ଞା, ସାଙ୍ଗେ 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 ମୁଁ ନେଇ ଯାଉଛି।
ସବୁବେଳେ ମୁଁ ତମ ଇଚ୍ଛା ପୂରଣ କରି ଆସିଛି, ଆଜି ବି ପୂରଣ କରିବି। ଆଜି ଯଦି ଭଲ ଝିଅଟିଏ ହେଇପାରିନି, ସେଥିପାଇଁ ଦାୟୀ ତମେ। ଯଦି ଭଲ ବୋହୂଟିଏ ହେଇପାରିନି, ସେଇଟା ତମର ଭୁଲ। ତମ କଥାରେ ମୁଁ ଆଜି ସ୍ପଷ୍ଟ ବୁଝିପାରୁଛି ଯେ ତମେ ମତେ କେବେ ଭଲ ଝିଅଟିଏ କରି ଗଢ଼ି ତୋଳିବାକୁ ଚାହିଁନ। ଭଲ ବୋହୂଟିଏ କରି ମୋ ଶାଶୁ ଘରକୁ ପଠେଇ ଦେବାକୁ ତମେ କେବେ ଇଚ୍ଛା କରିନ। ଖାଲି ଲୋକ ଦେଖାଣିଆ ଡାଡ ହିସାବରେ ତମେ ମୋଠୁ ସ୍ୱାର୍ଥ ହାସଲ କରିବା ପାଇଁ ରହିଛ। ତମେ ଗୋଟେ ସ୍ୱାର୍ଥପର ଡାଡ, ସ୍ୱାର୍ଥପର।
ହଁ, ମୋର ସ୍ୱାର୍ଥ ଦରକାର, ଆଉ ଯୋଉ ସ୍ୱାର୍ଥ ପାଇଁ ମୁଁ ତତେ ଆଜି କୁଆଁରୀ ବେଶରେ ସଜେଇ ବାଇଜି କୋଠିକି ପଠେଇଦେବି।
ସାରେ, ସବୁ ମୁଁ ନେଇ ଆଇଛି। କଣ ମୁଁ ନିଜେ ତାକୁ ସଜେଇ ଦେବି?
ନାହିଁ, ମୋ ବେବିକି ନିଜେ ହାତରେ କୁଆଁରୀ ବେଶରେ ସଜେଇ ବାଇଜି କୋଠିକି ପଠେଇଦେବି।
ଦୁନିଆ ସଜିଛି ବାଇଜି କୋଠି, ବାଇଜି କୋଠି, ବାଇଜି କୋଠି। ଓ ଦୁନିଆ ସଜିଛି ବାଇଜି କୋଠି।
ହ୍ୟାଲୋ, ଦେଖେ ଲୋ, ଦେଖେ ଦେଖେ, ଶୁଣ, ବେପାର କରି ଯେତେ ଟଙ୍କା ରୋଜଗାର କରିବୁ ଅଧେ ତୋର ଆଉ ଅଧେ ମୋର।
କି କଥା ଆପଣ କହୁଛନ୍ତି ସାରେ? ଆପଣ ତାକୁ ଟଙ୍କା ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଛନ୍ତି, ତାକୁ ମଣିଷ କରିବା ବାଟରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ବେପାର କରିକି ଅଧେ ନଦବ କେମିତି ଆପଣ ତାକୁ ବୁଝଉଛନ୍ତି?
ଆଡୁ ବେବିକି ନେଇ ବାଇଜି କୋଠି ଛାଡ଼ି
ଆଜ୍ଞା, ସାଙ୍ଗେ ସାଙ୍ଗେ। ଉଠ ଲୋ ମା, ଉଠୁ। ଏତେ ଦିନ ରାଜଭୋଗ ଖାଉଥିଲୁ, ବାଇଜି କୋଠିରେ ରହିବୁ, ଚାଲ।
ହଁ, ମୁଁ କୋଠିକି ଯିବି। ଆଜି ଯେତେବେଳେ ମୁଁ ଜାଣିଲି ମୁଁ ଯୋଉଠି ବଡ଼ ହେଇଛି ସେଇଟା ଗୋଟେ ବାଇଜି କୋଠି, ମୁଁ ଗୋଟେ ରୂପଜୀବୀ ଗଣିକା ଆଉ ବେଶ୍ୟା, ମୋର ତ ପୁଣି ଗୋଟେ ଗରାଖ ଦରକାର, ଗରାଖ ଦରକାର, ମୋର ଗରାଖ ଦରକାର। ତମେ ହଉଛ ଆଜି ମୋର ପ୍ରଥମ ଗରାଖ।
ଜସ୍ମିନ!
ସାରେ, ଏତେ ବଡ଼ କଥା ଆପଣଙ୍କୁ ନ କହିଲା।
ଜସ୍ମିନ!
ବାପ ହବ ଝିଅର ଆଜି ପ୍ରଥମ
ଜସ୍ମିନ!
ସେ ତ ଡାଡ।
ଗୋଟେ ବେଶ୍ୟାର ଡାଡ ଆସିଲା କୋଉଠୁ? ଗୋଟେ ବେଶ୍ୟା କଣ ଖାଲି ଝିଅ ହେଇପାରେ?
ଜସ୍ମିନ!
ଆମେ କେତେ ଟଙ୍କା ତୁମ ପାଇଁ ଖର୍ଚ୍ଚ କରିଛୁ। ବେପାର କରି ମୁଁ କଣ ତୋର ସବୁ ପାଉଣା ସୁଝି ଦେଇପାରିବି? ତେଣୁ ସବୁ ପାଉଣା ଆଜି ତୁମ ଦେହ ଉପରେ ସୁଝି।
ଜସ୍ମିନ!
ଆ
ନାଇଁ!
ଆରେ ପଇସା ଖର୍ଚ୍ଚ କରୁଛୁ ପରା, ଆସୁନୁ।
ନାଇଁ!
ଆବେ ଆ, ଆସୁନୁ। ସେଇଠି ଠିଆ ହୋ, ସେଇଠି ଠିଆ ହୋ। ଆଉ ଗୋଟାଏ ଷ୍ଟେପ୍ ତୁ ଆଗକୁ ଯାଇପାରିବୁନି। ଆ, ଆସୁନୁ। ଆବେ ଆ ବେ। ସେଇଠି ଠିଆ ହୋ, ସେଇଠି ଠିଆ ହୋ।
ଜସ୍ମିନ!
ଆ, ଆ, ଆବେ ଆସୁନୁ।
ନାଇଁ!
ମତେ ଆଜି ଠିକ ଶାସ୍ତି ମିଳିଯାଇଛି। ଏ ଶାସ୍ତିରେ ମୁଁ ଏଇଆ ଶିଖିଲି ଯେ ଅର୍ଥ ସର୍ବସ୍ୱ ଦୁନିଆରେ ବାପ ଝିଅକୁ ବେଶ୍ୟା ସଜେଇ ଦେବା ସମ୍ଭବ। ସ୍ୱାମୀ ସ୍ୱାମୀ ସ୍ତ୍ରୀକୁ ପର ପୁରୁଷ ହାତରେ ନିଲାମ କରିଦେବା ସମ୍ଭବ। ଭାଇ ଭାଇ ଭଉଣୀର ଇଜ୍ଜତ ବିକି ଚାକିରି କରିବା ସମ୍ଭବ, କାରଣ ଏ ଦୁନିଆ ଗୋଟାଏ ବାଇଜି।
ଆଦ୍ୟାଇ, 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 ଆଦ୍ୟାଇ,
ଇଏ ଏକ ମାରିଦେ। ଏକ ଏକ।
କଣ
ମୁଁ ସିନିୟର ମୋଷ୍ଟ ହାବିଲଦାର ପମ୍ପ ପାଇଟାଳ ବାରଣ୍ଡାରେ ବସିଛି, ତୁ ମୋଠେ ଡୋଜର ପିଟି ହେଲା ଭଳିଆ ପିଟି ହେଇଗଲୁ।
କଣ ହେଲା? କଣ ହେଲା କଣ?
କୋଉଠୁ ଆସିବେ?
ହଁ, ମୁଁ ଆଦ୍ୟାଇ ଖୋଜିବାକୁ ଆଇଛି।
କିଏ ବେ ତୁ? କୋଉ ଆଦ୍ୟାଇ?
ଏଇଟା କଣ ଥାନା ନୁହଁ?
ହଁ, କଣ ତ ଚିଡ଼ିଆଖାନା ଭଳିଆ ଦେଖାଯାଉଛି।
ଓ ଚିଡ଼ିଆଖାନା।
ହଁ,
ହେ ପିଲାଦିନ ମୋ ବା ସାଙ୍ଗରେ ଯାଇଥିଲି। ହେ ଯୋଉ କାନନ କାନନ କାନନ
କାନନ କାନନ କାନନ କାନନ
ଦେଖିଛୁ? କାନନ ଦେଖିଛୁ? ବାଘ ଅଛି, ଭାଲୁ ଅଛି, ହାତୀ ଅଛି, ବଡ଼ ମଣିଷ ଅଛି, ଚଢ଼େଇ ଅଛି।
ହଁ,
ଏ ପାଣିରେ ଗୋଟେ ରହେ, ମୁଁ ସେଟା ଜାଣିନି, ସିଏ ଅଛି। ଦେଖିଛୁ? ଦେଖିଛୁ?
ଆରେ ହେ,
ସାଡ଼କୁ
ବାଘ ଭାଲୁ ସବୁ ଯାକ ପାଟିରେ କହିଲା, ହାତୀ ବେଳୁ କଣ ଏମିତି ହାତ ହଲେଇ ଦେଲା।
ଦେଖୁଛି।
ସବୁ କାଇଦା ଜାଣିଛି। ଆଉ କୋଉଠୁ ଆଇଛୁ?
ଗାଁରୁ।
ନାଇଁ ବେ, ସ୍ୱର୍ଗରୁ। ତୁ ଇନ୍ଦ୍ରଙ୍କ ପିଇସି ପୁଅ ଭାଇ ତ, ସ୍ୱର୍ଗରୁ ଆଇଛୁ। ତମ ଗାଁ କୁଆଡ଼େ?
ଓ ହିଆଡ଼େ
କୁଆଡ଼େ?
ହିଆଡ଼େ
ହିଆଡ଼େ। ଶଳା ଏ ଶବ୍ଦ ତ ଡିକ୍ସନାରୀ ଭିତରେ ନାହିଁ। ହିଆଡ଼େ କଣ ଚନ୍ଦ୍ରପୃଷ୍ଠରେ?
ହେ ଆମ ଆଦ୍ୟାଇ ଗାଁ ଯୁଆଡ଼େ, ଆମ ଗାଁ ସିଆଡ଼େ।
ତମ ଆଦିଆଇ ଗାଁ କଣ ହିଆଡ଼େ? ହେ କୋଉ କୋଉ ଆଦିଆଇ? କୋଉ ଆଦିଆଇ ବେ?
ହଁ, ଡରିବୁ ଡରିବୁ।
ହଁ,
ମୋ ଆଦ୍ୟାଇ ବଡ଼ ପୋଲିସ ହାକିମ।
ଏ ଆବେ ମୁଁ ହଉଛି ସିନିୟର ମୋଷ୍ଟ ହାବିଲଦାର ପମ୍ପ ପାଇଟାଳ, ମୁଁ ଡରିବି?
ଏଇଠି ଏଇ ଥାନା କୋଉଠି ଅଛି? ଏଇ ଥାନା
ଆବେ କୋଉ ଆଦିଆଇ ବେ? ହଁ, ଆରେ ମତେ ଡରେଇବୁ? ଆଦିଆଇ କୋଉ ଆଦିଆଇ?
କ'ଣ ହଉଛି? କ'ଣ ହଉଛି? କ'ଣ ଚାଲିଛି ଏଠି?
ସାର୍, ଏ ଲୋକଟା ମୋ ମୁଣ୍ଡ ଖରାପ କରିସାରିଲା।
କ'ଣ ଚାଲିଛି?
ମୁଁ କହିଲି ତମ ଘର କୁଆଡ଼େ, କହୁଛି ଆମ ଘର ହିଆଡ଼େ।
କିଏ ସେ ଲୋକ?
ମୋ ମୁଣ୍ଡ ଖରାପ କରିସାରିଲାଣି।
କଣ? ହାତୀଆଇ, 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 ହାତୀଆଇ।
ଶିବୁ, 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 ଶିବୁ।
ଏ ହିଆଡ଼େ।
ଇଏ କ'ଣ? ଇଏ କ'ଣ? କ'ଣ ଇଏ କ'ଣ?
ଶୁଣ ହାତୀଆଇ, ଘରୁ ରାଗିକି ପଳେଇ ଯାଇଥିଲି, ଲୁଗା ଗଣ୍ଠୁଲା ସାଙ୍ଗରେ ଧରିକି ଆଣିଥିଲି।
ହଁ,
ଏଇ ଯୋଉ ରେଳ ରେଳ ରେଳ
ରେଳ ଜୋର
ରେଳ ରେଳ ରେଳ।
ରେଳ ରେଳ ପକ୍କାରେ ଏମିତି ଗୋଟେ ହେଇନି, ବଳ ଗଛଟା ଅଛି।
ପାଇଟା, ତମେ ଚୁପ୍ କର। ହୁଁ
ସେଇ ଲୁଗା ଗଣ୍ଠୁଲଟା ମୁଣ୍ଡରେ ଦେଇ ଶୋଇଥିଲି।
ହୁଁ ହୁଁ
ଝାପ୍ସା ଝାପ୍ସା ନିଦ ଲାଗିଛି, ନିଦ ଠିକ ଭାବରେ ମାରିନି। ତୋ କଥା ଭାବୁଛି।
ମୋ କଥା
ଗୋଟା ଲୋକ ଚିଲ ଭଳିଆ ଆଇଲା, ମୋ ଲୁଗା ଗଣ୍ଠୁଲା ଧଇଲା, ଦୌଡ଼ିଲା। ସେ ଦୌଡ଼ୁଛି, ମୁଁ ଦୌଡ଼ୁଛି, ମୁଁ ଦୌଡ଼ୁଛି, ମୁଁ ଦୌଡ଼ୁଛି, ସେ ଦୌଡ଼ୁଛି, ମୋ ଲୁଗା ଗଣ୍ଠୁଲା ନେଇକି ପଳେଇଗଲା। ମୋ ଲୁଗା ଗଣ୍ଠୁଲା ଆଣିକି ଦେ ରାଧେଇ।
ତାମାନେ ତୋ ଗଣ୍ଠୁଲି ନେଇ ପଳେଇ ଯାଇଥିବା ଲୋକଟା ମର୍ଡର ହେଇଛି ଆଉ ତୁ ବଞ୍ଚି ଯାଇଛୁ।
ସାର୍, ଏ ଶିବୁ ମର୍ଡର କେସ୍ ଆପଣ ଅଟୋବାଲା ରିକୁକୁ ଆରେଷ୍ଟ କରୁଛନ୍ତି?
ଏବେ କିନ୍ତୁ ଶିବକୁ ଥାନାରେ ଦେଖିବା ପରେ ଭାବୁଛି ସେଦିନ ମର୍ଡର ହେଇଥିବା ଲୋକଟା ଦେଖିବାକୁ କିଛି ଅନୁସାରେ ଶିବୁ ଭଳି। ସେଦିନ ଲୋକଟାକୁ ଠିକ୍ ଭାବରେ ଚିହ୍ନି ହେଉନଥିବାରୁ ସବୁ ଗୋଳମାଳ ହେଇଗଲା, ସବୁ ଗୋଳମାଳ ହେଇଗଲା ପାଇଟାଳ, ସବୁ ଗୋଳମାଳ
ଏ ଆଦ୍ୟାଇ, ତୁ କ'ଣ କହୁଛୁ ମୁଁ କିଛି ଠଉରେଇ ପାରୁ।
ସାର୍ ଆପଣଙ୍କର
ହେଇଗଲା।
ଏ ଆଦ୍ୟାଇ, ମୁଁ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ମୋ ସାଙ୍ଗେ ଘରୁ ଚାଲ,
ନାଇଁ, ମୁଁ ଯିବିନି।
ମୋ ସାଙ୍ଗରେ ଘରକୁ ଚାଲ।
ମାନି ସାର୍ କଟି ପକେଇ ଯାଇଛି, ଯିବିନି,
ଯା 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 ଯା
ମାନି କଥା
ମୁଁ ଯିବିନି।
ଯା, ଶନି ସପ୍ତାହ ଥିଲା। ଏ ହିଆଡ଼େ।
ସାରେ,
କିଏ ଡାକିଲ ବାହାରେ?
ସାରେ।
କିଏ ଡାକିଲ ବାହାରେ? ଆରେ ଇଏ ତ ସେଇ ଝିଅ, ବସ୍ତିର ସେଇ ଝିଅ ଇଏ। ବେଲୁନ କମନ୍।
ସାର୍।
ଏଇ ଝିଅକୁ ଦେଖି ତମେ କିଛି ଠରେଇ ପାରୁଛ?
ନାଇଁ ସାର୍, ମୁଁ କିଛି ଠହରେଇ ପାରୁନି।
ମୁଁ କିନ୍ତୁ ଠିକ ଠରେଇଛି।
କଣ ସାରେ?
ଜାନାକାରୀ କେସ୍।
ଓ ସେଇଆ କି କଣ?
ସେଇଆ କଣ ବେ? ଇନଭେଷ୍ଟିଗେସନ ଡାଇ କ୍ୱିକ୍। ପମ୍ପ ପାଇଟଳ ଥାନାର ଏସପି, କ୍ୱିକ୍ କ୍ୱିକ୍ କ୍ୱିକ୍, ଜଲ୍ଦି ଯା। ଏ କେସର ଇନଭେଷ୍ଟିଗେସନ ମୁଁ କରିବି। ପମ୍ପ ପାଇଟାଳ ଇନଭେଷ୍ଟିଗେସନ ଡାଇ କ୍ୱିକ୍ କ୍ୱିକ୍।
ଏ କ୍ୱିକ୍।
ଅଧଘଣ୍ଟେ ପରେ ଆ। କ୍ୱିକ୍।
ଆବେ ହାରାମଜାଦା, quick.
Who are you?
ତ
ଇଏ
ପାଇଟଳ, କଣ ଚାଲିଛି କିରେ? ଥାନା ଭିତରେ କଣ ଚାଲିଛି ମୋ ଆବସେଣ୍ଟରେ ବାରମ୍ବାର?
ନାଇଁ ସାର୍, ନାଇଁ ସାର୍।
କଣ ଚାଲୁଛି? ଦେଖ ଦେଖ, ସେ କଣ ହଉଛି ଦେଖ। ଆବେ ଏଇ, ଆବେ, ତମେ ଏମିତି କାହିଁ ହଉଛ ବେ?
ସାର୍।
ହଁ।
ସାର୍।
କଣ ହେଇଛି?
ବସ୍ତିର ସେଇ ଝିଅଟା ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ଥାନାକୁ ଆସିଛି।
କିରେ ଝିଅ, କିରେ ଝିଅ, କଣ ହେଇଛି?
ସାର୍।
କିରେ, କଣ ହେଇଛି କଣ?
ସାର୍, ମତେ ଯାହା ଜଣାପଡୁଛି କେହି ତାକୁ ବଳାତ୍କାର କରି ଛାଡ଼ି ଚାଲି ଯାଇଛି।
ନା ବାବୁ।
ହଁ, ନା ବାବୁ?
ନା ବାବୁ।
ପାଇଟଳ।
ନା ବାବୁ।
ଆବେ ହାରାମଜାଦା, ଆବେ ମତେ ଯାହା ସବୁ କହିଲୁ ତାଠାରୁ କିଛି ପଚାରି ବୁଝିକି କହିଲୁ ନା ଶଳାଟି ତୋ ମନକୁ ମନ କହିଲୁ?
ନା ବାବୁ, ସେମାନେ ମତେ କିଛି ପଚାରି ନାହାନ୍ତି।
ନା ବାବୁ।
ପାଇଟଳ।
ନା ବାବୁ।
ଆବେ, ମୁଁ ଯାହା ଅନୁଭବ କରୁଛି, ଏ ଥାନାକୁ ତମେ ଦି ଜଣ ମିଶି ଡିଷ୍ଟର୍ବ କଲଣି।
ନାଇଁ ସାର୍।
ତେଣୁ ପ୍ରଥମେ ତମ ଦିଟା କଥା ବୁଝିବି, ତାପରେ ଯାଇକି ତା କଥା।
ସାର୍।
ନା ନା, no no, stand stand, back back back, attention.
ସାର୍, ଭୁଲ ହେଇଛି, ଆଉ ଏ ଭୁଲ ହବନି sir, ଏଇଥରକ ପାଇଁ।
Paitala.
ନା ବାବୁ।
କଣ ନା ବାବୁ? କଣ ନା ବାବୁ? ଆବେ, ମୁଁ ଯାହା ଦେଖୁଛି ତମେ ଦିଟା ଥାନାରେ ବହୁତ ଡିଷ୍ଟର୍ବ କଲଣି, ତେଣୁ ତମମାନଙ୍କର ପନିଶମେଣ୍ଟ ହଉଛି ଆସନ୍ତାକାଲି ଥାନାକୁ ଆସିବା ପୂର୍ବରୁ
ସାର୍, ସାର୍, ଏଇଥରକ ପାଇଁ କ୍ଷମା କର ସାର୍, ଏମିତି ଭୁଲ ଆଉ ଜୀବନରେ କେବେ ହବନି ସାର୍।
ତମେ ଦି ଜଣ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିକି ଆସିବ। Attention, forward march.
ଟିକେ ଲେଟ୍ କରିଦେଲେ ସାର୍। ସାର୍, ଆପଣ ଆମ ବାହାଘର କରେଇଲେ, ଆପଣଙ୍କୁ ଇନଭାଇଟ୍ ରହିଲା, ଆମ୍ଭ ବାସଭବନରେ ପଦାର୍ପଣ କରି ଏ ନବଦମ୍ପତିକୁ ଆଶୀର୍ବାଦ କରିବା ହେବେ।
ଆଶୀର୍ବାଦ କରିବା ହେବେ।
ଏ ପାଇଟଳ, ଖାଲି ଆଶୀର୍ବାଦ କରିବାକୁ ଯିବି ଆଉ?
ଆଜ୍ଞା। ନାଇଁ ସାର୍, 40 କିଲୋ ମଟନ ଖାଇବେ, ମେଲୁ ପାଇଁ ଗୋଟେ ମଙ୍ଗଳସୂତ୍ର ନେଇଥିବେ।
ଆସୁଛୁ, ବାଏ।
ନା ବାବୁ।
ପୁରା ପ୍ରେମରେ ଅଛ ଆଉ। ଦେଖ ଝିଅ, ରିକୁ ଆରେଷ୍ଟ ହେବା ପରେ ତୋ ବାପାକୁ ମୁଁ ଥାନାରୁ ଛାଡ଼ି ଦେଇଛି।
କଣ କହିଲେ ବାବୁ?
ଛାଡ଼ି ଦେଇଛି, ଯା।
ମୋ ରିକୁକୁ ଆରେଷ୍ଟ କରି ଆଣିଛ? ରିକୁ!
This is my style.
ବାବୁ, ମୋ ରିକୁ କହୁଥିଲା ଏଇ ଜନ୍ ମଣିଷମାନେ ମୋ ରିକୁକୁ ଫସେଇ ଦେଇଛି।
ଆଲୋ, ତୁ ଠିକ ଜାଣିଛୁ, ମାଇଲା ଜଣେ ଆଉ ଜେଲ୍ ଭିତରେ ବସିଲା ଆଉ ଜଣେ। ଆଉ ତୁ ଏଇଠୁ ଯିବୁ ମୋ ସାଙ୍ଗରେ। Come on, come on, darling, come on.
ନାଇଁ।
ମାଡ଼ ମାରିବୁ, ମାର। ଆଲୋ, ପଇସା ଦେବୁ ଦେ, ମାର ମତେ। ଆଲୋ ମାର।
ବାବୁ, ଏ ଲୋକଟା ଏମିତି ବ୍ୟବହାର କରୁଛି, ଆପଣ କିଛି କହୁନାହାନ୍ତି। ଆପଣ କଣ ପୋଲିସ ବାବୁ ନୁହଁ? ଏଇଟା କଣ ଥାନା ନୁହଁ?
ଏଇଟା ଥାନା, ଆମେ ବି ପୋଲିସ, ଆଉ ଏଠି ଥାନାଟା ବି ହଉଛି।
ଛାଡ଼ିଦିଅ।
ଛାଡ଼ିଦେବି? କୋଠିର ଗରାଖ ଆଜି ମାଲିକ ଏଇ ଜନ୍ ଯୋଶୀ। କମାନ।
ନା, ଅପା କୋଠିରେ ନାହାନ୍ତି। ଅପା ନ ଆସିବା ପର୍ଯ୍ୟନ୍ତ ତମ ନିଜ ଇଚ୍ଛାରେ ତମ ଗରାଖ ହେଇପାରିବନି।
ହାରାମଜାଦି, ମୋ କୋଠିରେ ଗୋଟେ ଦେହଜୀବୀ ହେଇ ଆଜି ମାଲିକକୁ ମନା କରୁଛୁ। ମୁଁ ତତେ ଶେଷ କରିଦେବି, ଶେଷ କରିଦେବି ମୁଁ ତତେ। ଆଣ୍ଟି, ରିକୁ ପ୍ରେମିକାର ମୁଁ ଗରାଖ ହେବାକୁ ଚାହିଁବାରୁ ଇଏ ମତେ ଅପୋଜ କରୁଛି। ଏଇଟାକୁ ମୁଁ ଶେଷ କରିଦେବି।
ଅପା, ଅପା, ମତେ ବଞ୍ଚାଅ।
ତୁ ଭୁଲ କରିଛି ମାନେ ତୋର ମରିବାର ଅଛି।
ଅପା,
ମରିବୁ ତ ମରିବ। ଏ ଯା।
ଆରେ
ରିଭଲଭରଟା ମୋ ହାତକୁ ଦେ।
ଅପା,
ଏଟାକୁ ଶେଷ କରିଦିଅ ଆଣ୍ଟି, ଶେଷ କରିଦିଅ। This is my style.
This is my style. ଏଇ ଝିଅଟା ପାଇଁ ତୁ ସେଦିନ ବସ୍ତିରେ ପଶି ସେ ଅଟୋବାଲା ସାଙ୍ଗରେ ଝାମେଲା କରିଥିଲୁ ନା? ଏଇ କୋଠିରେ ତା ମୁହଁକୁ ମାରି ତା ମୁହଁରୁ ତୁ ଦିନ ରକ୍ତ ବାହାର କରିଥିଲୁ ନା? ଏବେ ତୋରି ରକ୍ତରୁ ଏବେ ନିଜ ପରିଚୟଟା ଖୋଜି ବାହାର କର। କହବେ ତୁ କାହାର ପୁଅ?
ମୁଁ ଆଚାର୍ଯ୍ୟ ଯୋଶୀର ପୁଅ ଜନ୍ ଯୋଶୀ।
ନାଇଁ ବେ, ତୁ ଗୋଟା ବାସ୍ତା। ତତେ ଆଜି ମାରି ସେ ଜାଗିରା ମୁହଁରେ ଦେଇ ଦଉଛି।
ନାଇଁ।
ଜାଗିରା।
ଏ ରିଭଲଭର, ଏ ଝିଅକୁ ନେଇ ତା ବସ୍ତିରେ ଛାଡ଼ି ଦେଇ ଆସିବୁ ଯା।
ଆ ଝିଅ ଆ।
କୋଉଠିକୁ ମତେ ନେଇଯିବ ଭଉଣୀ? ଯିଏ ଦିନେ ବସ୍ତିକୁ ଆସିବା ପାଇଁ ରିକୁକୁ ମନା କରୁଥିଲା, ସେ ଯେତେବେଳେ ମାଟିକୁ ଦେହରେ ବୋଳି ହେଇସାରିଛି, ଦୁନିଆର ସବୁ ପୁଣ୍ୟକୁ ସାଉଁଟି ଆଣିଲେ ବି ସେ କଣ ସେ ପାପକୁ ଧୋଇ ଦେଇପାରିବ?
ପାରିବିନି ରେ ମା, ପାରିବିନି। ହେଲେ ଶଙ୍ଖା ସିନ୍ଦୁର ପିନ୍ଧେଇ ତତେ ବୋହୂଟିଏ ସଜେଇ ଦେଇପାରିବି।
ଯିଏ ଅନ୍ୟକୁ ଶଙ୍ଖ ସିନ୍ଦୁରରେ ସଜେଇ ଦେଇପାରେ, ସେ କଣ ପାଇଁ ଶଙ୍ଖ ସିନ୍ଦୁର ଫୋପାଡ଼ି ଏଠି ଆସି ପରପୁରୁଷ ବ୍ୟାଗେ ଟଙ୍କା କମାଉଛି?
ଏ ସତୀ, ସେ ଝିଅଟିଏ ଭଲ କରି ବୁଝେଇ ଦେ, ବୁଝେଇ ଦେ। ମୁଁ କେମିତି ଆଲୁଅରୁ ଏ ଅନ୍ଧାର ଭିତରକୁ ଆସିଲି, ସେ ଝିଅକୁ ଟିକେ ଭଲ ଭାବେ ବୁଝେଇ ଦେ।
ଥାଉ, ମତେ ବୁଝେଇବା କିଛି ଦରକାର ନାହିଁ। ମୁଁ ଚାଲି ଯାଉଛି, ହେଲେ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି। ଯଦି କେବେ ଶୁଣେ ମହକ ଆତ୍ମହତ୍ୟା କରିଛି, ସେଥିପାଇଁ ତମର ଏ ବାଇଜି କୋଠି ଦାୟୀ, ତମେ ଦାୟୀ, ତମେ ଦାୟୀ।
ଅପା, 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 ତମର କଣ ହେଲା? ଅପା, ତମର କଣ ହେଲା?
ସତୀ, ମୋ ମୁଣ୍ଡଟା କଣ ହେଇଯାଉଛି ଲୋ। ଏ ଝିଅ କଥାରେ ମୋ ମୁଣ୍ଡଟା କଣ ହେଇଯାଉଛି। କହଲୋ ସତୀ, ଏତେ କଥା ଶୁଣି ସାରିବା ପରେ ମୋର ବଞ୍ଚିବାଟା ଉଚିତ ନା ମରିଯିବାଟା ଉଚିତ? ମୁଁ ମରିଯିବାକୁ ଚାହେଁ ଲୋ ସତୀ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ।
ଅପା, ତମେ ମରିଗଲେ ଯୋଉ ଶୈତାନ ଆମକୁ ଆଣି ଏ ନର୍କପୁରୀ ଭିତରେ ବଞ୍ଚେଇ ରଖିଛି, ତାଠାରୁ ଆମେ ପ୍ରତିଶୋଧ ନେବା କେମିତି?
ଠିକ ଅଛି ସତୀ, ତାହେଲେ ମୁଁ ବଞ୍ଚିବି, ମୁଁ ବଞ୍ଚିବି ନା ସତୀ, ନିଶ୍ଚୟ ବଞ୍ଚିବି।
ତୁ ମରିବୁ, ମୁଁ ତତେ ମାରିଦେବି।
ରାଜା, ତୁ ତ ମାକୁ ମାରିଦେବାକୁ ଚାହୁଁଛୁ?
ମା? କିଏ ମା? ତୁ ମୋ ମା? ହଁ, ଏବେ ଗୋଟେ ବେଶ୍ୟାର ପୁଅ ଆସିବ କୋଉଠୁ? ଏ ଦୁନିଆର ପ୍ରତ୍ୟେକଟି ମଣିଷକୁ ଏ ରାଜା ଠିକ ଭାବେ ଚିହ୍ନି ପାରିଛି। ମତେ ଆଗେ କହ, ମୋ ମହକ କାହିଁ?
ମହକ ଏଠୁ ଚାଲି ଯାଇଛି।
ତୁ ମିଛ କହୁଛୁ। ତମେ ମାନେ ମୋ ମହକୁ କୋଉଠି ଲୁଚେଇ ରଖିଛ ତମେ?
ନାଇଁ ନାଇଁ ରେ, ସେ ଏଠୁ ଚାଲି ଯାଇଛି, ତୁ ମତେ ବିଶ୍ୱାସ କର।
ତତେ ପୁଣି ମୁଁ ବିଶ୍ୱାସ କରିବି? ଆଉ ବିଶ୍ୱାସ କରିବି ତତେ?
ରାଜା, ସେଦିନ ସତରେ ହଉ କି ମିଛରେ ହଉ, ତୁ ମତେ ମା ବୋଲି ଡାକିଥିଲୁ ନା? ହେଲେ ମୁଁ ଆଜି ଧର୍ମକୁ ହାତ ବଢ଼େଇ କହୁଛି ରେ ରାଜା, ତୁ ମୋରି ପୁଅ, ଆଉ ମୁଁ ତତେ ଜନ୍ମ ଦେଇଥିବା ତୋର ସେଇ ମା।
ଆବେ ନିଜକୁ ମାର ପରିଚୟ ଦେବା ଆଗରୁ ତୁ ଆତ୍ମହତ୍ୟା ନ କରି ବଞ୍ଚି ରହିଛୁ କେମିତି? ମୁଁ କେବଳ ସେଇ କଥା ଭାବୁଛି, ସେଇ କଥା ଭାବୁଛି ମୁଁ।
ରାଜା,
ହାତ ଯୋଡୁଛି ମୁଁ ତତେ, ନିଜକୁ ମାର ପରିଚୟ ଦେଇ ମା ନାମକ ସେ ପବିତ୍ର ଶବ୍ଦଟାକୁ ତୁ କଳୁଷିତ କରିଦେ ନା। ଆବେ ତୋ ଭଳି ଗୋଟାଏ ପତିତା କେବେ କାର ମା ହେଇପାରେ ନା, କେବେ ନୁହେଁ, କେବେ ନୁହେଁ।
ମାନୁଛି, ମାନୁଛି, ମୁଁ ପତିତା, ମୁଁ ପତିତା, ମୁଁ ପତିତା। ହେଲେ ସତ କହୁଛି ରେ ରାଜା, ମୁଁ ତୋରି ମା, ତୁ ମୋରି ପୁଅ।
ରାଜରାସ୍ତାକୁ ଓହ୍ଲେଇ ଆସି ଚିତ୍କାର କରି କହିପାରିବୁ ରାଜା ତୁ ମୋ ପୁଅ? ପାରିବୁ ତୁ?
ପାରିବି।
ପାରିବୁ?
ପାରିବି ରାଜା। ଏ ଅନ୍ଧାର ଭିତରୁ ଆଲୁଅକୁ ଯାଇ ଏ ବାଇଜି ସରିତା କହିବ ତା କଳୁଷିତ ସମାଜକୁ ସେ ଭାଙ୍ଗି ଦେଇଛି। ଆଉ ଏ ତଥାକଥିତ ସମାଜକୁ ଚିତ୍କାର କରି କହିବି ରାଜା ମୋ ପୁଅ, ଜମିଦାର ଚନ୍ଦ୍ରକାନ୍ତ ପରିଜାଙ୍କ ଉତ୍ତରାଧିକାରୀ ମୋ ପୁଅ ରାଜା। ୟା ପରେ ତୁ ଯଦି ମୋତେ ମାରିଦେବାକୁ ଚାହୁଁଛୁ, ମାରିଦେ ରେ ରାଜା, ତୁ ମୋତେ ମାରିଦେ। ଆରେ ତୋରି ହାତରୁ ମଲେ ମୁଁ ମୁକ୍ତି ପାଇଯିବି, ମାରିଦେ ମତେ।
କିଏ ମରିବ କିଏ ବଞ୍ଚିବ ସେ ନିଷ୍ପତ୍ତି ନେବ ଆଇଜାକ ଯୋଶୀ।
ମାରି ଦିଅନ୍ତୁ ଆଜ୍ଞା, ଏଙ୍କ ଭିତରୁ ଯାହାକୁ ହେଲେ ଗୋଟାକୁ ମାରି ଆପଣଙ୍କ ରାଗ ସୁଝେଇ ଦିଅନ୍ତୁ।
ରାଗ ସୁଝେଇବାକୁ ତ ଅନେକ ଦିନ ହେଲା ମୁଁ ତମ ଅପେକ୍ଷାରେ ଅଛି ମିଷ୍ଟର ଆଇଜାକ ଯୋଶୀ।
ହୁସିଆର, ତୁ ଆମର କିଛି କରିପାରିବୁନି।
ଏ ବାଇଜି ସରିତା କଣ କରିପାରେ ତୁ ଭଲରେ ଜାଣିଛୁ ମିଷ୍ଟର ଆଇଜାକ ଯୋଶୀ। ତୁ ଏଠିକି ଆସିବା କିଛି ସମୟ ପୂର୍ବରୁ ତୋ ପୁଅଟାକୁ ମାରି ମୁଁ ସେ ଜାଗିରା ମୁହଁରେ ଦେଇ।
ତୁ ମୋ ପୁଅକୁ ଜାଗିରା ମୁହଁରେ ଦେଇ ଦେଇଛୁ?
ସେ ଜାରଜଟାକୁ ବଞ୍ଚେଇ ରଖିଥା କଣ ପାଇବା? କେତେ ରାଉଣ୍ଡ ଗୁଳି ଅଛି ତୋ ରିଭଲଭର? ମାତ୍ର 2 ରାଉଣ୍ଡ ଗୁଳି ତୋ ପୁଅ ପାଇଁ ଯାଇଛି। ଆଉ ଏଥିରେ ଯାହା ଅବଶିଷ୍ଟ ଅଛି ସେଥିରୁ ମାତ୍ର ଗୋଟିଏ ଯଥେଷ୍ଟ ହବ ଏଇ ଦଲାଲ ହାଡୁ ପାହାଡ଼ ପାଇଁ।
ସାରେ, ସାରେ, ପୁଲିସ ଆସିଗଲା। ଦେଖିଲେ, ଦେଖିଲେ ସାରେ, ଯେମିତି ମୁଁ ବୁଦ୍ଧି କରି ସେ ମାଇକିନା ଠାରୁ ବନ୍ଧୁକଟାକୁ ନେଇ ଆସିଲି। ଶେଷ କରିଦିଅନ୍ତୁ, ଶେଷ କରିଦିଅ ଆଗେ ହାରାମଜାଦି ମାଇକିନାକୁ ଶେଷ
ଏଇଟାକୁ ମାରିଦେଲେ ସେ ତା ପୁଅର ମଲା ମୁହଁ ଦେଖିବ କେମିତି?
ମୋ ପୁଅକୁ ମାରନି, ମାରନି, ମୋ ପୁଅକୁ ମାରନି।
ତୋ ପୁଅ, ତୋ ପୁଅ।
ହଁ ହଁ,
ଆଉ ମୋ ପୁଅକୁ ଯେତେବେଳେ ମାରିଦେଲୁ, ସେଇଟା ଥିଲା ଜାରଜ, ନାଇଁ?
ମାରିଦେଲୁ। ଯାର
ସେଇଟା ଥିଲା ଜାରଜ। ବେ, ତୋ ପୁଅର ବୋପା କିଏ କହିପାରିବୁ? ବେ, କହିପାରିବୁ?
କହିପାରିବୁ,
ତା ଠିକଣା କଣ କହିପାରିବୁ?
କହିପାରିବୁ?
ବେ, କହିପାରିବୁ?
ମୁଁ ତା ବାପ।
ବୁଢୀ ଚନ୍ଦରା।
ଚନ୍ଦରା ନୁହେଁ, ଚନ୍ଦ୍ରକାନ୍ତ ପରିଜା, ଏଇ ସୁଚିର ସ୍ୱାମୀ ଆଉ ରାଜାର ବାପା।
ସାର୍, ଯେତେ ଲୋକ ଆପଣଙ୍କ ବିରୁଦ୍ଧରେ ମୁଣ୍ଡ ଟେକିଲେଣି, ଇଏ ବନ୍ଧୁକର ଗୁଳି ଅଛି ତ?
ହଁ, ଷ୍ଟକ୍ ଅଛି, ଷ୍ଟକ୍ ଅଛି, ଅଛି।
ଅଛି, ଶେଷ କରିଦିଅନ୍ତୁ, ଶେଷ କରନ୍ତୁ ଆଗେ।
ଇଏ ବୁଢୀ ମୋ ପୁଅକୁ ଜାଗିରା ମୁଁ ଦେଇଦେଇଛି।
ଦେଇଦେଇଛି, ହଁ,
ଇଏ କ୍ୟାସେଟ ଧରି ବୁଲୁଛି, ପୋଲିସ କି ଦବ।
ଦବ।
ଆଉ ଏ ଟୋକା ମୂଳ ଗଣ୍ଡି, ଇଏ ହଉଛି ମୂଳ ଗଣ୍ଡି।
କିଛି ଅନିଷ୍ଟ ନ କରିଥିଲେ ବି ଏଇ ଟୋକା ହଉଛି ମୂଳ ଗଣ୍ଡି।
ତେଣୁ ଏ ଗଣ୍ଡିଟାକୁ ପ୍ରଥମେ
ଶେଷ କରନ୍ତୁ।
ମନେ ଅଛି ଆଇଜାକ ଯୋଶୀ, ସେଦିନ ମତେ ଚାକିରି ଦେବାକୁ ଡାକି ଆଣି ଏଇ ବାଇଜି କୋଠରେ ମୋ ଇଜ୍ଜତ ନେଇଥିଲୁ, ମତେ ରାତ୍ରିରୁ ସତୀ ସଜେଇ ଦେଇଥିଲୁ।
ନାଇଁ ମ, ଏଗୁଡ଼ା ମିଛ କଥା ଗୁଡ଼ା। ନା ନା, ସେଭଳି
ଏମିତି ଗୋଟେ ରାତିକି ମୁଁ ଅପେକ୍ଷା କରିଥିଲି, ଆଜି ସେ ସୁଯୋଗ ଆସିଛି। ମୁଁ ତତେ ଛାଡ଼ିବିନି, ମୁଁ ତତେ କୁକୁର।
ଶୁଣ ସୁଚି, ମୋର ଗୋଟାଏ ଭୁଲ ପାଇଁ ତମେ ସିନା ମୋତେ ଘୃଣା କରୁଛ, ହେଲେ ମୁଁ ତମର ସବୁ ଭୁଲକୁ କ୍ଷମା କରିଦେଇଛି। ଯୋଉ ଶିକ୍ଷା ମଲାବେଳେ ମୋ ମାନି ମୋତେ ଦେଇଯାଇଛି।
ମାନେ
କୋଉମାନେ କଥା ତମେ କହୁଛ?
ସତ୍ୟ ମାଷ୍ଟରଙ୍କ ଘରେ ରହୁଥିବା ମୋ ଝିଅ ମାନି କଥା କହୁଛି ରେ ରାଜା, ତୋ ମାନି ଅପା କଥା କହୁଛି।
କଣ ହେଇଥିଲା ମୋ ଝିଅର? କାହିଁକି ସେ ମଲା?
ଆଦର୍ଶର ଚାକିରି ପାଇଁ ଆଇଜାକ ଯୋଶୀ ପାଖରେ ନିଜ ଦେହକୁ ନିଲାମ କରିଦେଇଥିବା କଳଙ୍କ ପାଇଁ ସେ ଆତ୍ମହତ୍ୟା କରିଦେଲା। ଆଉ ତାରି ଶେଷ କଥା ରକ୍ଷା କରି ମୁଁ ତମ ପାଇଁ ଏ ଶଙ୍ଖା ସିନ୍ଦୁର ନେଇ ଆସିଛି ସୁଚି।
ଶଙ୍ଖା ସିନ୍ଦୁର ମୁଁ ପିନ୍ଧିବି, ହେଲେ ସେଇଦିନ ପିନ୍ଧିବି ଯୋଉଦିନ ସେ ଆଇଜାକ ଯୋଶୀକି ମର୍ଡର କରି ସାରିବି, ସେଇଦିନ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି।
ଏ ମମି, ତୁ ମତେ କ୍ଷମା କରିଦେଲ ମମି।
ଏ ଜାଗାଟାକୁ ଚିହ୍ନିଲା ଭଳି ମନେ ହଉଛି। ମୋ ପଛରେ ପୋଲିସ ଲାଗିଯାଇଛି, ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି। ଏ ଜାଗାଟା କୋଉ ଜାଗା ଏଇଟା? ଏ ଜାଗାଟାକୁ ଚିହ୍ନିଲା ଭଳି ମନେ ହଉଛି। ଏଇଟା କୋଉ ଜାଗା ଏଇଟା?
ଏଇଟା ହଉଛି ତୋର ସେଇ ବାଇଜି।
ଏ ରାସ୍ତା ବି ତୋ ପାଇଁ ବନ୍ଦ ହେଇଯାଇଛି।
ଏ ଏ ଏ, ତୁ ମତେ ଛାଡ଼ିଦେ, ମୋ ପଛରେ ପୋଲିସ ଲାଗିଯାଇଛି, ତୁ ମତେ ଛାଡ଼ିଦେ। ମୋ
ଏ ରାସ୍ତାଟା ବି ବନ୍ଦ ହେଇଗଲା ଆଇଜାକ ଯୋଶୀ। ଆଉ ମୋ ମମି ଶପଥ କରିଛି, ତୁ ନ ମରିବା ପର୍ଯ୍ୟନ୍ତ ସେ ମଥାରେ ସିନ୍ଦୁର କି ହାତରେ ଶଙ୍ଖା ପିନ୍ଧିବନି।
ତୋ ପୁଅ ଯାହା କହିଲା କଥାଟା ସତ? ଆଁ, ସତ? ମୁଁ ମଲେ ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁ? ଆଁ, ଆଉ ବଡ଼ ଷ୍ଟାଇଲରେ ମୁଣ୍ଡ ହଲଉଛି। ଆଉ ମୁଁ ମଲେ ତୁ ଶଙ୍ଖା, ବେ ତତେ ଶଳା ପାଣିରୁ ଛାଣି ଆଣି ବଞ୍ଚେଇଥିଲି ଏଇଥିପାଇଁ।
ଆରେ ସେଇଥିପାଇଁ ତ ତୋର ଯେତେ ପାପ ଅର୍ଜିତ ଧନ ସମ୍ପତ୍ତି ସେଗୁଡାକ ସବୁ ବାଇଜି କୋଠିର ନିରାଶ୍ରୟ ମହିଳାମାନଙ୍କୁ ବାଣ୍ଟି ଦେ।
ଆଉ ତୋର ସେଇ ପଇସାରେ 22 ଗୋଟି ଜାଗାରେ ବସ୍ତି ପିଲାଙ୍କ ପାଇଁ ଗୋଟେ ସ୍କୁଲ ଘର ତିଆରି ହବ।
ତୋରି ପଇସାରେ ତୋରି ଜାଗା ଉପରେ ଅନାଥ ପିଲାମାନଙ୍କ ପାଇଁ ତିଆରି ହବ ଗୋଟେ ଅନାଥାଶ୍ରମ।
କାଇଁ ଗୋଟେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କଲନି?
ହବ।
ହବ, ହଉ ହଉ, ପର ପଇସା ନରମ ଲାଗୁଛି। ଆଉ ଅନାନି, ବଞ୍ଚିଥିଲା ଭିତରେ ଫୁଣ୍ଟାଏ ସମ୍ପତ୍ତି କାହାକୁ ଦେବିନି, ବୁଝିଲା? ବଞ୍ଚିଥିଲା ଭିତରେ।
ରାଜା, ଆରେ ମାରେ ଦସ୍ତଖତ ମାର।
ମାରିବିନି,
ଭଲରେ କହୁଛି, ଦସ୍ତଖତ ମାର।
ମାରିବି ନାହିଁ।
ଦେଖିଲୁ,
ଆରେ ବାह, ବୋଉକୁ ଧରେଇ ଦିଆଯାଇଛୁ। ଆଉ
ମାର।
ଟାଉଟର, ଦଲାଲ, ସନ୍ତ୍ରାସବାଦୀ ଦଳ ଶଳା ମୋର ସବୁ ସମ୍ପତ୍ତି କି ନେଇଗଲ ନାନୀ। ଯାଉଛି ସେ ଜାଗିରାକୁ ଡାକିବି, ଜାଗିରା ଆଇଲେ ଗୋଟି ଗୋଟି ତମମାନଙ୍କୁ ଖାଇବ। କଣ ଭାବିଛ କି?
ଜାଗିରା ତ ମନରେ ଅଛି, ମୁଁ ଡାକୁଛି, ଏଇ ଦେଖ। ଆରେ ଜାଗିରା!
ଆସ, ମୋ ହାତରେ ଶଙ୍ଖା ପିନ୍ଧେଇ ଦିଅ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଏ ସତୀ, ସତୀ, ଆଲୋ ଦେଖିଲ, ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି। ମୁଁ ଆଜି ମୁକ୍ତି ପାଇଗଲି ଲୋ ସତୀ, ମୁଁ ମୁକ୍ତି ପାଇଗଲି। ସେଦିନ ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଯେମିତି ମୁକ୍ତି ପାଇଯାଇଥିଲା, ମୁଁ ଆଜି ସେମିତି ମୁକ୍ତି ପାଇଗଲି। ଏ ସତୀ, ଆଖି ଆଗରେ ମୋ ପୁଅ, ମୋ ସ୍ୱାମୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି, ବହୁତ ଖୁସି ମୁଁ ଆଜି।
ମଣିଷ ଜୀବନ ଫେରିଛି, ଆଜି ଏଇଠି ତ କାଲି କୋଉଠି। କେବେ ଫୁଲ ଡୋରି ପାଲିଙ୍କି ସବାରି, କେବେ ନିଆଁ ପୁଣି କେବେ ନଈ ବଢ଼ି। ଲଙ୍ଗଳା ଫଙ୍ଗୁଳା ଗାଁଠୁ ସହର ଉଜୁଡ଼ି ଯାଉଛି ସଜଡ଼ା ସଂସାର। ମାଡ଼ି ମାଡ଼ି ଯାଏ ପାପ ଗଛ ଚେର, ଦେଖ ରେ ଦେଖ ସବୁଠି ଦୁନିଆ ସାଜିଛି ବାଇଜି କୋଠି,
ବାଇଜି କୋଠି, ବାଇଜି କୋଠି।